କରିଥିଲା ରେ। ଆମେ ତ ଉଡ଼ୁ ଆଜି ଆକାଶେ, ରବିର କର ଯହିଁ ଝଲସେ।
ଆମର ଏ ଶିଶୁ ଦିବସ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଭାଗ୍ୟବାନ ପିଲାରେ। ପ୍ରକୃତରେ ଆମେ ଭାଗ୍ୟବାନ, ଆମେ ଭାରତରେ ଜନ୍ମ ନେଇଛୁ, ଆମେ ଓଡ଼ିଶାରେ ଜନ୍ମ ନେଇଛୁ ଏବଂ ଶିଶୁ ଦିବସରେ ସେହି କୁନି କୁନି ଶିଶୁମାନେ କହିବେ ନିଜ ମନର କଥା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବେ କୁନି କୁନି ପିଲା ତାଙ୍କର ଭବିଷ୍ୟତ ନେଇ, ତାଙ୍କ କ୍ୟାରିୟରକୁ ନେଇ। ଏହା ସହିତ କ'ଣ କରିଛନ୍ତି ସରକାର ଛାତ୍ରଛାତ୍ରୀଙ୍କ ପାଇଁ, ଶିଶୁମାନଙ୍କ ବିକାଶ ପାଇଁ, ଓଡ଼ିଶାରେ ଶିଶୁମାନଙ୍କର ସ୍ୱାସ୍ଥ୍ୟର ବିକାଶ ପାଇଁ, ସେସବୁକୁ ନେଇ ଆଲୋଚନା କରିବା। ତାରି ଭିତରେ କିଛି ଶିଶୁ ପ୍ରତିଭାଙ୍କୁ ମଧ୍ୟ ପରଖିବା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଗୋଟିଏ କଥା କୁହାଯାଇପାରେ, ବହୁତ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଆପଣମାନଙ୍କ ଭିତରେ ଅନେକ ପ୍ରଶ୍ନ ଥିବ ନିଜ କ୍ୟାରିୟରକୁ ନେଇକି, ନିଜ ଭବିଷ୍ୟତକୁ ନେଇକି। ଆଜି ମନ୍ତ୍ରୀ ଆପଣଙ୍କ ସାମ୍ନାରେ ବସିଛନ୍ତି। ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଏବଂ ସବୁଠାରୁ ବଡ଼ କଥା, ନିଜର ବିଚକ୍ଷଣ ବୁଦ୍ଧି ଯୋଗୁଁ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ସେ ନିଜର ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ତେବେ ଆଜିକାର ସମୟରେ ମନ୍ତ୍ରୀଙ୍କୁ ଆପଣମାନେ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବେ କି?
ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ତା ଦେହରେ ମାନେ government school, Odia medium school ବହୁତ କିଛି ଅଛି। ତା ଦେହରେ ଏମିତି କ'ଣ ତ୍ରୁଟି ଅଛି, ଲୋକମାନେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ବେଶୀ ଲାଇକ୍ କରୁଛନ୍ତି? ଅଧା ଲୋକ କହୁଛନ୍ତି ଯେ ଆମେ ଓଡ଼ିଶାରେ ରଖିବୁନି, ଆମେ ନେଇକି ବାହାର ଷ୍ଟେଟ୍ରେ ପଢ଼େଇବୁ କି କାଲକାଟାରେ ପଢ଼େଇବୁ କି ବମ୍ବେରେ ପଢ଼େଇବୁ, କ'ଣ ପାଇଁ?
ଦେଖ, କିଛି ପିଲାଙ୍କ ମନ ଭିତରେ ଧାରଣା ଅଛି, କିଛି ଅଭିଭାବକମାନଙ୍କ ମନ ଭିତରେ କି ଯେହେତୁ ଗୋଟେ ଇଂଲିଶ ଲାଙ୍ଗୁଏଜ, ଆପଣ ଦେଖିବେ କି କ୍ଲାସ୍ 12 ପାସ୍ କରିଲା ପରେ ଆମେ ଯାହା ବି ପାଠ ପଢ଼ୁ କଲେଜରେ, ସବୁ ଇଂଲିଶ ଲାଙ୍ଗୁଏଜରେ ପଢ଼ୁ। ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଦେଉ, ଇଂଲିଶ ଲାଙ୍ଗୁଏଜରେ ପଢ଼ୁ। ତାପରେ ଯେତେବେଳେ ହାୟର ଏଜୁକେସନକୁ ଯିବେ, ଇଞ୍ଜିନିୟରିଂ ପାସ୍ କରିକି ହଉ କି ମେଡ଼ିକାଲ ପାସ୍ କରିକି ହଉ କି ଯେକୌଣସି ପାଠ ପଢ଼ିକି ପାସ୍ କରିକି ସିଭିଲ୍ ସର୍ଭିସ୍ ହଉ ବା ଷ୍ଟେଟ୍ର ସିଭିଲ୍ ସର୍ଭିସ୍ ହଉ, ସେତେବେଳେ ସବୁ ଇଂଲିଶ ଲାଙ୍ଗୁଏଜ ଉପରେ ବେସ୍ କରିକି ଆପଣମାନେ ଇଣ୍ଟରଭ୍ୟୁ ଦେବେ, ପରୀକ୍ଷାକୁ ଯିବେ। ସେ ଦୃଷ୍ଟିକୋଣରୁ ଇଏ ହେଉଛି ଗୋଟେ point. Number 2 point, suppose କାଲି ସକାଳେ ଆମ ପିଲାମାନେ କିଏ ଚାକିରି କରିବ, କିଏ ବିଜନେସ୍ କରିବ, କିଏ ବି କ'ଣ କରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଇଂଲିଶ ଲାଙ୍ଗୁଏଜ ଗୋଟେ ଇଣ୍ଟରନ୍ୟାସନାଲି ଆଉ ନ୍ୟାସନାଲି ଲାଙ୍ଗୁଏଜ, ଯେଉଁ ଲାଙ୍ଗୁଏଜକୁ ସବୁ ରାଜ୍ୟର ଏବଂ ପ୍ରାୟ ସବୁ ଦେଶର ଲୋକ ବୁଝିପାରନ୍ତି, ତେଣୁକରି ସେଇ ଦୃଷ୍ଟିକୋଣରୁ ଗୋଟେ ଇଂଲିଶ ଲାଙ୍ଗୁଏଜର ଗୋଟେ ଗୁରୁତ୍ୱ ଅଛି। ସେ ଦୃଷ୍ଟିରୁ ଅନେକ ଅଭିଭାବକମାନେ ବି ଭାବନ୍ତି କି ଆମେ ଆମ ପିଲାଙ୍କୁ ଯଦି ଇଂଲିଶ ମିଡ଼ିୟମରେ ପଢ଼େଇବୁ, ଏଇ ସବୁ ଦୃଷ୍ଟିକୋଣରୁ ତାଙ୍କ ପାଇଁ ଭବିଷ୍ୟତ ପାଇଁ ସହାୟକ ହେବ। କିନ୍ତୁ ତା ସତ୍ତ୍ୱେ ବି ମୁଁ କହି ରଖିବା ପାଇଁ ଚାହିଁବି, ଅନେକ ଷ୍ଟେଟ୍ ବି ଅଛି ଯେଉଁ ଷ୍ଟେଟ୍ରେ ଆଜି ପର୍ଯ୍ୟନ୍ତ ଇଂଲିଶ ଲାଙ୍ଗୁଏଜକୁ ବି ଠିକ୍ ଭାବରେ ବୁଝୁନାହାନ୍ତି। କିଛି ଷ୍ଟେଟ୍ ବି ଆମର ଦେଶରେ ବି ଅଛି। କିଛି ଦେଶ ଅଛି ଯେଉଁଠି ଇଂଲିଶ ଲାଙ୍ଗୁଏଜର ପ୍ରଚଳନ ବି ନାହିଁ, ତାଙ୍କର ନିଜର ଲାଙ୍ଗୁଏଜ ଅଛି। ଯେମିତି ଫ୍ରାନ୍ସ ହଉ, USSR ହଉ, ରଷିଆ, ତାଙ୍କର ନିଜର ଲାଙ୍ଗୁଏଜ ଅଛି, ସେମାନେ ଇଂଲିଶ ବି ବୁଝିପାରନ୍ତି। ଚାଇନା ହଉ, ତାଙ୍କର ଇଂଲିଶ ବି ବୁଝନ୍ତିନି। ଇଂଲିଶ ନ ବୁଝିଲେ ବି ସେମାନେ ଆଗେଇ ନାହାନ୍ତି ବୋଲି କୁହାଯାଇପାରିବନି। କିନ୍ତୁ ଆମ ଦେଶରେ ଗୋଟେ ଇଂଲିଶ ଲାଙ୍ଗୁଏଜର ପ୍ରଚଳନ ଆରମ୍ଭ ହେଇଛି ଯେତେବେଳେ ବ୍ରିଟିଶ ଯେହେତୁ ଆମ ଦେଶକୁ ଶାସନ କରୁଥିଲେ, ସେ ସମୟରୁ ଆମ ଦେଶରେ ଗୋଟିଏ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜର ସେତିକି ବେଳୁ ଗୁରୁତ୍ୱ ରହି ଆସିଛି। ତେଣୁକରି ନର୍ମାଲ ଲାଇଫରେ ବି ଯିଏ ବି ଯାହା ବିଜନେସ୍ କରୁ, ନର୍ମାଲ ଲାଇଫରେ ବି ଇଂଲିଶର ବି ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଇଂଲିଶକୁ ଗୁରୁତ୍ୱ ଦିଆଯାଉଛି।
ଓକେ, ଇଂରାଜୀ ଭାଷା ପରେ ଆଉ କିଛି ପ୍ରଶ୍ନ ରହିଛି ଆଉ କାହା ମନରେ? ଆଉ କିଏ କିଛି କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବେ? ୟେସ୍।
ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ମେଡ଼ିକାଲ କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି। ତଥାପି ଆମ ଓଡ଼ିଶାର ପିଲାମାନେ କ'ଣ ପାଇଁ ବାହାରକୁ ଯାଉଛନ୍ତି ଟେକ୍ନୋଲୋଜି ବିଷୟରେ ବା ବିଭିନ୍ନ ବିଷୟରେ ପାଠ ପଢ଼ିବା ପାଇଁ? କାରଣ ଆମ ଓଡ଼ିଶାର ଟେକ୍ନୋଲୋଜି ଏତେ ଦୃଢ଼ ନୁହଁ କି?
ଗୋଟେ ସମୟ ଥିଲା ଯେତେବେଳେ ମୁଁ କ୍ଲାସ୍ 12 ପାସ୍ କଲି, ଆମ ବେଳେ ଇଣ୍ଟରମିଡ଼ିଏଟ୍ ଥିଲା, ISC ଥିଲା। ISC ଯେତେବେଳେ ପାସ୍ କଲି, ସେତେବେଳେ ଓଡ଼ିଶାରେ ଇଞ୍ଜିନିୟରିଂ କଲେଜ ମାତ୍ର ଗୋଟିଏ କି ଦୁଇଟି ଥିଲା। ସେତେବେଳେ ମୋ ସାଙ୍ଗସାଥିମାନେ ଯଦି ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ଏଣ୍ଟ୍ରାନ୍ସ ଦେଇକି ଦୁଇଟି ସରକାରୀ ମେଡ଼ିକାଲ କଲେଜ ବୁର୍ଲା ଆଉ ରାଉରକେଲାରେ ଏଣ୍ଟ୍ରାନ୍ସ ପାଉନଥିଲେ, ତାହେଲେ ଗୋଟିଏ ଦୁଇଟି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜକୁ ଛାଡ଼ିଦେଲା ପରେ ପ୍ରାୟ 90% ପିଲା କି ମୋର୍ ଦ୍ୟାନ୍ 90% ପିଲା ସମସ୍ତେ ଯାଉଥିଲେ ବାହାରକୁ ପାଠ ପଢ଼ିବା ପାଇଁ। ମେଡ଼ିକାଲରେ ବି ସେ ଅବସ୍ଥା ଥିଲା।
କିନ୍ତୁ ତୁମେମାନେ ଜାଣିକି ଖୁସି ହେବ କି ଆଜି ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେତେ ଆମର ରାଜ୍ୟ ଅଛି, ସବୁ ରାଜ୍ୟରେ ଆମ ଓଡ଼ିଶା ବର୍ତ୍ତମାନ ନମ୍ବର 1 ଏଜୁକେସନାଲ୍ ହବ୍। ମୁଁ ଭାବୁନି କି ଆମ ପିଲାମାନଙ୍କୁ ଆଉ ହାୟର ଏଜୁକେସନ୍ ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ।
ସମୟ ବଦଳି ଯାଇଛି। ଗୋଟିଏ ସମୟ ଥିଲା, ଆଜି ଆମେ ନିଜେ ସ୍ୱୟଂ ସମୃଦ୍ଧ ରହିଛୁ।
ସାର୍, ଆମେ କ'ଣ ପାଠ ପଢ଼ିଲେ କ'ଣ ଚାକିରି ପାଇବୁ?
ଦେଖନ୍ତୁ, ଏଇ କଥାଟାରେ ଆକ୍ଚୁଆଲି ହସିବା କଥା ନୁହେଁ। ଆମେ ଆମ ରାଜ୍ୟରେ ଏ କଥାଟା ଆମେ କରୁନୁ, କିନ୍ତୁ କରିବା ଉଚିତ। ଆମେ ସବୁ ସ୍କୁଲରେ ଗୋଟେ କାଉନସିଲିଂ ହେବା ଉଚିତ। ପିଲାମାନଙ୍କ ସହିତ ଆମେ ତାଙ୍କୁ ସେ ଜ୍ଞାନ ଦେବା ଉଚିତ କି ତୁମେ କ'ଣ ପାଠ ପଢ଼ିଲେ, ତୁମେ କ'ଣ ଚାହୁଁଛ ହେବା ପାଇଁ, ତୁମେ କ'ଣ ପାଠ ପଢ଼ିଲେ କ'ଣ ହେଇପାରିବ। ଏ ସମ୍ପର୍କରେ ଆମେ ସବୁ ସ୍କୁଲରେ ସବୁ ପିଲାମାନଙ୍କୁ ଜ୍ଞାନ ଦେବା ଉଚିତ। କିନ୍ତୁ ମୁଁ ତ ଗୋଟିଏ ପଦରେ କହିବା ପାଇଁ ଚାହିଁବି, ତୁମେ ଯାହା ବି କର, ଭଲ ଭାବରେ କରିବା ପାଇଁ ଚେଷ୍ଟା କର। ଗୋଟେ ଇଞ୍ଜିନିୟର ହୁଅ କି ଡକ୍ଟର ହୁଅ କି ଚାକିରି କର କି ଚାଷ କର କି ବ୍ୟବସାୟ କର କି ସାମ୍ବାଦିକ ହୁଅ କିମ୍ବା ଗୋଟେ ପେଣ୍ଟର ବି ହୁଅ, ଯାହା ବି କର, ଚେଷ୍ଟା କର ସେଥିରେ ଯେମିତି ସବୁଠୁ ସଫଳତା ହାସଲ କରିବା ପାଇଁ, ସେଥିରେ ସବୁଠୁ ବେଷ୍ଟ ୱେରେ କରିବା ପାଇଁ। ସେଇଟା ହିଁ ହେବ ଜୀବନର ସକ୍ସେସ୍।
ନିଶ୍ଚିତ ଭାବରେ ଏକ ବଡ଼ ସ୍ୱପ୍ନ ହିଁ ସଫଳତା ଆଣିଦେଇଥାଏ। ଏସବୁ ଭିତରେ ଆମ ନିକଟରେ ଏମିତି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କିଛି ପ୍ରୋଜେକ୍ଟ ମଧ୍ୟ କରିଛନ୍ତି, କିଭଳି ଢଙ୍ଗରେ ବିଜ୍ଞାନକୁ ନେଇକି ତାଙ୍କର ରୁଚି ବଢ଼ୁଛି ଏବଂ ସେମାନେ ହୁଏତ ବୈଜ୍ଞାନିକ ହେବା ପାଇଁ ଆଶା ବାନ୍ଧି ଥାଇପାରନ୍ତି, କିନ୍ତୁ ଏତେ ଛୋଟ ବୟସରୁ ବିଭିନ୍ନ ବିଜ୍ଞାନ ସମ୍ପର୍କିତ ପ୍ରକଳ୍ପ କରିଛନ୍ତି। କିଛି ଛାତ୍ର ଆମ ସହିତ ଅଛନ୍ତି ଏବଂ ସିଧାସଳଖ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପୁରା ପ୍ରସଙ୍ଗରେ ଆପଣଙ୍କର ପ୍ରୋଜେକ୍ଟ ଆପଣ ଆଜି ଆଣିଛନ୍ତି, କ'ଣ କହିବେ, କେମିତି ପ୍ରସ୍ତୁତ କରିଥିଲେ ପୁରା project?
Project science exhibition ପାଇଁ ଖୋଜୁଥିଲୁ। ମୁଁ ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ ଆଉ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଦୂର କରିବା ପାଇଁ ଖୋଜୁଥିଲି। ମୋ ମାମୁଁ ଜଣେ ଇଞ୍ଜିନିୟର, ସେ ଆଇଡ଼ିଆ ଦେଇଥିଲେ ପାୱାର ହମ୍ପସ ଆଉ ଟର୍ନ ବୋର୍ଡ଼ ସିଗ୍ନାଲ। ପ୍ରୋଜେକ୍ଟର ନାଁ ଦେଇଛି ସ୍ମାର୍ଟ ରୋଡ଼ୱେଜ୍। ଦୁଇଟା ଫେଜ୍ ଅଛି। ଫର୍ଷ୍ଟ ଫେଜ୍ରେ ଯେଉଁଠି ହମ୍ପସ ଅଛି, ସେଠି ପାୱାର ହମ୍ପସ। ଆମେ ଏଠି ଡେମୋ କରୁଛୁ, ସେଥିପାଇଁ ରୋଲିଂ ମେକାନିଜମ୍ ୟୁଜ୍ କରିଛୁ। ସେ ହମ୍ପସର ଦୁଇ ସାଇଡ଼୍ରେ ଡାଇନାମୋସ୍ ଲାଗିଥିବ। ଯେତେବେଳେ ଗାଡ଼ି କି କୌଣସି ବି ଭେହିକଲ୍ ଯିବ ତା ଉପରୁ, ତାହେଲେ ହମ୍ପସ ରୋଟେଟ୍ ହେଲେ ଡାଇନାମୋ ରୋଟେଟ୍ ହେବ, ସେଥିରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ। ସେ ଇଲେକ୍ଟ୍ରିସିଟି ଷ୍ଟ୍ରିଟ୍ ଲାଇଟ୍ସ ଜଳାରେ କାମ କରି ହେବ। ସେ ଇଲେକ୍ଟ୍ରିସିଟିକୁ ଆମେ ବ୍ୟାଟେରୀରେ ଷ୍ଟୋର୍ କରି ରିମୋଟ୍ ଏରିଆସ୍ ଯେଉଁଠି ଇଲେକ୍ଟ୍ରିସିଟି ପହଞ୍ଚୁନି, ସେଠିକି ପଠାଇ ପାରିବୁ। ତାପରେ ଫେଜ୍ ୱାନ୍ରୁ ଇଲେକ୍ଟ୍ରିସିଟି ଆମେ କଲେକ୍ଟ କରିକି ଫେଜ୍ ଟୁରେ ୟୁଜ୍ କରିପାରିବୁ। ସେଥିରେ ସେ ହେଲା ଟର୍ନ ବୋର୍ଡ଼ ସିଗ୍ନାଲ, ମାନେ ବ୍ଲାଇଣ୍ଡ ଫୋଲ୍ଡେଡ଼ ୟୁଟର୍ନସ୍, ଫଗ୍ ଯେଉଁ ଏରିଆରେ ଥାଏ କି ମାଉଣ୍ଟେନ୍ ଏରିଆସ୍ ଯେଉଁଠି ୟୁଟର୍ନସରେ ଲେଫ୍ଟ ସାଇଡ଼୍ କାର ରାଇଟ୍ ସାଇଡ଼୍ କି ଦେଖିପାରେନି ଆଉ ରାଇଟ୍ ସାଇଡ଼୍ କାର ଲେଫ୍ଟ ସାଇଡ଼୍ କି ଦେଖିପାରେନି, ସେଠି ଆମେ IRS sensors ଭଳିଆ ଦୁଇଟା ଲଗେଇ ପାରିବୁ ରୋଡ଼ ସାଇଡ଼୍ରେ। ଯେତେବେଳେ ଲେଫ୍ଟ ସାଇଡ଼୍ରୁ ଗୋଟେ କାର୍ କ୍ରସ୍ କରିବ, ସେ IRS sensor ତାକୁ ଡିଟେକ୍ଟ କରିବ ଆଉ ରାଇଟ୍ ସାଇଡ଼୍ ସିଗ୍ନାଲ ବୋର୍ଡ଼ର LED ଜଳିବ, ଲାଇଟ୍ ଜଳିବ କି ୱାର୍ଣ୍ଣିଂ ସିଗ୍ନାଲ ଆସିବ। ତାହେଲେ କି ରାଇଟ୍ ସାଇଡ଼୍ କାର୍ ଜାଣିପାରିବ କି ଲେଫ୍ଟ ସାଇଡ଼୍ ଗୋଟେ କାର୍ ଆସୁଛି ଆଉ ସେ ତା ପାଇଁ ରେଡ଼ି ହେଇପାରିବ।
ଓକେ, ଆପଣଙ୍କ ନାଁ ମୋତେ କହିବେ କି ଟିକେ?
ରୁଦ୍ରନାରାୟଣ ନାୟକ।
ଓକେ, ଶ୍ରୀଯୁକ୍ତ ଜେନା, ରୁଦ୍ରନାରାୟଣ ଯେଉଁ ପ୍ରକଳ୍ପ କରିଛନ୍ତି, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ ଯେ ଅନେକ ଶିଶୁ, ଅନେକ ଛାତ୍ରଛାତ୍ରୀ ଏଭଳି ବୈଜ୍ଞାନିକ ପ୍ରକଳ୍ପ ସବୁ କରୁଛନ୍ତି, ବିଜ୍ଞାନ ସମ୍ପର୍କିତ ପ୍ରକଳ୍ପ କରୁଛନ୍ତି, ତାଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ବା ତାଙ୍କ ପ୍ରକଳ୍ପକୁ ବାସ୍ତବତାର ରୂପ ଦେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ନିଆଯାଇପାରେ?
ଆପଣ ଜାଣିକି ଖୁସି ହେବେ କି ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହଯୋଗ କ୍ରମେ ଯେତେବେଳେ ମୁଁ ମନ୍ତ୍ରୀ ଥିଲି ଏ ବିଭାଗର, ଆମେ ସବୁ ସରକାରୀ ସ୍କୁଲକୁ ସାଇନ୍ସ ଇକ୍ୱିପମେଣ୍ଟ କିଣିକି ଯୋଗାଇଥିଲୁ, ସବୁ ସରକାରୀ ସ୍କୁଲ। ନମ୍ବର 2, ସେତେବେଳେ ଆମେ ଗୋଟେ ବ୍ୟବସ୍ଥା କରିଥିଲୁ କି ସବୁ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଯେମିତି କମ୍ପଲସରି ହେବ ସବୁ ସ୍କୁଲରେ। ଆଗରୁ ମୁଁ ଦେଖୁଥିଲି କି ସବୁ ସ୍କୁଲରୁ ଗୋଟେ ଦୁଇଟା ପିଲାଙ୍କୁ ଆଣିକି ଏକାଥରେ ଡାଇରେକ୍ଟ ବ୍ଲକ ଲେବୁଲରେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ କରିଦେଉଥିଲେ। ମୁଁ କହିଲି ନାଇଁ, ଅଧିକ ଆମେ କେତେ ପିଲା କିଏ ଫାଷ୍ଟ ହେଲା, ସେକେଣ୍ଡ ହେଲା ଇମ୍ପୋର୍ଟାଣ୍ଟ ନୁହେଁ, କେତେ ପିଲାମାନଙ୍କୁ ଆମେ ସାଇନ୍ସ ଏକ୍ଜିବିସନରେ ଇନଭଲ୍ଭ କରାଇ ପାରିଲୁ, ସେ ପିଲାମାନେ ଗୋଟେ ପ୍ରୋଜେକ୍ଟକୁ ନେଇକି କେତେ ଷ୍ଟଡି କଲେ, କେତେ ଚିନ୍ତା କଲେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏବଂ ମୁଁ ପିଲାମାନଙ୍କୁ କହି ରଖିବା ପାଇଁ ଚାହିଁବି, ପିଲାମାନେ ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ମୋର ବି ବ୍ୟାକଗ୍ରାଉଣ୍ଡ ସାଇନ୍ସ, ମୁଁ ବି MSc in mathematics, ମୋର ISC, BSc, MSc mathematics। ମୁଁ ବି ମୋ ସ୍କୁଲରେ ବି ମୁଁ ସାଇନ୍ସ ଏକ୍ଜିବିସନରେ ବି ପାର୍ଟିସିପେଟ୍ କରୁଥିଲି। ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ କଟକରେ ପାଠ ପଢ଼ୁଥିଲି। ସେଠି ଆମେ ସବୁବେଳେ ଯେ ସାଇନ୍ସ ଏକ୍ଜିବିସନ୍ ଯେଉଁମାନେ ବି ପିଲାମାନେ କରୁଛନ୍ତି, ତାଙ୍କୁ ଖାଲି ଗୋଟିଏ କଥା କହିବି, ପ୍ରୋଜେକ୍ଟ ତ ଆମକୁ ଟିଚରମାନେ ବି ଗାଇଡ଼ କରୁଛନ୍ତି, କିନ୍ତୁ ଆମେ ସବୁବେଳେ ଗୋଟେ ଭିନ୍ନ ୱେରେ ଚିନ୍ତା କରିବା ଉଚିତ, ଏଇଟା କାହିଁକି ହେଇପାରିବ ନାହିଁ। ମୁଁ ଭାବେନି କି କେଉଁଟା ଇମ୍ପସିବଲ୍। ସେଥିପାଇଁ ଆମେ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍, କମ୍ପଲସରି ସାଇନ୍ସ ଉପରେ ସେମିନାର, ଏ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଥିଲୁ ଏବଂ ସେଟା ଷ୍ଟ୍ରଙ୍ଗଲି ବି ଆହୁରି ଯଦି ହେଇପାରିବ, ତାହେଲେ ମୁଁ ଭାବୁଛି କି ପିଲାମାନଙ୍କୁ ଆମେ ଆହୁରି ଅଧିକ ନଲେଜ ଦେଇପାରିବା ସାଇନ୍ସ ଉପରେ।
ଏସବୁ ଭିତରେ ଆଉ ଗୋଟେ କଥା ବି ବାରି ହେଇ ପଡ଼ୁଥିଲା, ଯେତେବେଳେ ଆପଣ ନିଜର ପ୍ରତିକ୍ରିୟା ରଖୁଥିଲେ, ନିଜର ସ୍କୁଲ ଜୀବନ, ନିଜର କଲେଜ ଜୀବନ କଥା ମନେ ପକାଉଥିଲେ। ଆଜି ସେଇ ଛାତ୍ରଛାତ୍ରୀଙ୍କ ଗହଣରେ ସାର୍ ଆସନ୍ତୁ ଶୁଣିବା ତାଙ୍କ ମନରୁ କିଛି ଗୀତ, ତାଙ୍କ ସହିତ କିଛି ସମୟ ବିତାଇବା। ବର୍ଣ୍ଣାଳୀ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଶିଶୁ ଦିବସରେ କୋଉ ଗୀତର ଉପହାର ଦେବେ ନିଜର ସବୁ ସାଙ୍ଗସାଥିମାନଙ୍କ ପାଇଁ?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମେ ସବୁ ଚିଲଡ୍ରେନ୍ସ ଡେରେ ଗୋଟେ ଗୀତ ନିଶ୍ଚିତ ଗାଉଥିଲୁ, "नन्हे मुन्ने बच्चे तेरी मुट्ठी में क्या है"। ତ ସେଇ ଗୀତଟା ସମସ୍ତଙ୍କୁ ଗିଫ୍ଟ ଦେବାକୁ ଚାହିଁବି।
ଛିଡ଼ା।
नन्हे मुन्ने बच्चे तेरी मुट्ठी में क्या है, नन्हे मुन्ने बच्चे तेरे मुट्ठी में क्या है, मुट्ठी में है तकदीर का सपना, मुट्ठी में है तकदीर का सपना, किस्मत को बस में किया है। नन्हे मुन्ने बच्चे तेरी आंखों में क्या है, नन्हे मुन्ने बच्चे तेरी आंखों में क्या है, आंखों में है उम्मीद की दिवाली, आंखों में है उम्मीद की दिवाली, किस्मत को बस में किया है, किस्मत को बस में किया है, किस्मत को बस में किया है।
Thank you. ଆଉ କିଏ ଆଜି ଗୀତ ଗାଇବା ପାଇଁ ଚାହୁଁଛନ୍ତି? ଏ ପୁରା ମାହୋଲ ଭିତରେ କିଏ ଆଉ ଗୀତ ଗାଇବା ପାଇଁ ଚାହିଁବେ? ଆପଣ ନାଁ କୁହନ୍ତୁ।
ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ।
କୋଉ ଗୀତ ଗାଇବେ?
तोरा मन दर्पण कहलाए।
ସିଓର?
तोरा मन दर्पण कहलाई, तोरा मन दर्पण कहलाई, भले बुरे सारे कर्मों को, भले बुरे सारे कर्मों को देखे और दिखाए, तोरा मन दर्पण कहलाई, तोरा मन दर्पण कहलाई। धन्यवाद।
Thank you, ବହୁତ ବଢ଼ିଆ ଗୀତ ଗାଇଲେ। ସାର୍, ଆପଣଙ୍କ ସହିତ ପିଲାମାନେ ଇଣ୍ଟରାକ୍ସନ୍ କରୁଛନ୍ତି, ଅନେକ କ୍ୱେଶ୍ଚିନ୍ ବି କରିଛନ୍ତି। ଆପଣ କିଛି ପଚାରିବା ପାଇଁ ଚାହିଁବେ ବା ପିଲାମାନଙ୍କୁ କିଛି କହିବା ପାଇଁ ଚାହିଁବେ ତାଙ୍କ ପ୍ରତିଭାକୁ ନେଇ?
ଦେଖ ପିଲାମାନେ, ମୁଁ ପ୍ରଥମେ ତୁମମାନଙ୍କୁ, ମୁଁ ବହୁତ ଖୁସି କି ଗୋଟେ ଅକେଜନରେ ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ସୁଯୋଗ ପାଇଛି ଏବଂ କନକ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ କି ମୋତେ ସେ ସୁଯୋଗ ପିଲାମାନଙ୍କୁ ଦେଇଛନ୍ତି। ଆଉ ମୋ ଲାଇଫ୍ର ସବୁଠୁ ବେଶୀ ଖୁସି ଲାଗେ, ଆମେ ବ୍ୟସ୍ତତା ଜୀବନ ଭିତରେ ଏତେ ଟେନସନ୍ ରହିଯାଉ କି ହସିବା ଭୁଲିଯାଉ, ମାଇଣ୍ଡର ଫ୍ରେଶନେସ୍, ରିଲାକ୍ସ ହେବା ବି ଭୁଲିଯାଉ, କିନ୍ତୁ ପିଲାମାନଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ୍ କରିବାକୁ ମିଳେ, ବହୁତ ରିଲାକ୍ସ ବି ହେଇଯାଉ, ଖୁସି ବି ଆସିଯାଏ ଆମ ମନ ଭିତରେ। ଦେଖ ପିଲାମାନେ, ମୁଁ ଖାଲି ଗୋଟିଏ କଥା କହିବି, ସକ୍ସେସ୍ ମାନେ ନୁହେଁ କି ଆମେ ଇଞ୍ଜିନିୟର ହେବା, ସକ୍ସେସ୍ ମାନେ ନୁହେଁ କି ଆମେ ଡକ୍ଟର ହେବା, ସକ୍ସେସ୍ ମାନେ ନୁହେଁ କି ଆମେ IAS ହେବା। ଆମେ ଯାହା ବି କରୁ, ସେଥିରେ କେତେ ଅନେଷ୍ଟଲି ଆମେ କରିପାରୁଛୁ, କେତେ ଭଲ ଭାବରେ କରିପାରୁଛୁ, ଅନ୍ୟକୁ କ୍ଷତି ନ କରିକି କରିପାରୁଛୁ, ଅନ୍ୟ କାହାର ମନରେ ଦୁଃଖ ନ ଦେଇକି କରିପାରୁଛୁ, ଇଏ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ନମ୍ବର ୱାନ୍। ନମ୍ବର ଟୁ, ତୁମ ଲାଇଫ୍ରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତୁମ ନିଜର ଫିଜିକାଲ ଫିଟନେସ୍କୁ ମଧ୍ୟ ଜାରି ରଖିବା ଦରକାର। ଫିଜିକାଲ ଫିଟନେସ୍ ଠିକ୍ ନ ରହିଲେ ମେଣ୍ଟାଲକୁ ବି ମଧ୍ୟ ୱିକ୍ କରିଦେବ, ମାଇଣ୍ଡ ସେଟ୍କୁ ବି ୱିକ୍ କରିଦେବ। ଫିଜିକାଲ ଫିଟନେସ୍କୁ କରିବା ପାଇଁ ପିଲାମାନେ ଗୋଟେ ଲାଇଫ୍ରେ ଗୋଟେ ପ୍ରାକ୍ଟିସ୍ ରଖିବା ଦରକାର। ଆମେ ସକାଳୁ ଏତିକି ଟାଇମ୍ରେ ଉଠିବୁ, ଆମେ ୟୋଗା, ପ୍ରାଣାୟାମ କି ମେଡ଼ିଟେସନ୍ କି ଏକ୍ସରସାଇଜ୍ କରିବୁ ଏବଂ ଯେଉଁଟାକି ଲାଇଫ୍ରେ ଏଇଟା ଡିସିପ୍ଲିନ୍, ଲାଇଫ୍ରେ ପ୍ରମିସ୍ କରିବାକୁ ପଡ଼ିବ, ଏଇଟା ଆମେ ସବୁଦିନ ଲାଇଫ୍ରେ କରିବୁ।
ଆପଣ କହିଲେ ଫିଜିକାଲ ଫିଟନେସ୍ କଥା। କ'ଣ ଗାଁ ମାନଙ୍କରେ ସେଇ ମଧ୍ୟାହ୍ନ ଭୋଜନର ସରକାର ରଖିଛି ଇଏ ତ, ସେ କ'ଣ ଠିକ୍ ଉଚିତ ଭିଟାମିନ୍ସ ବାଲା ଠିକ୍ ମଧ୍ୟାହ୍ନ ଭୋଜନ ରହୁଛି? ଇଫ୍ ରହୁଛି, ତାହେଲେ ପିଲାମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ୁଛି କାହିଁକି?
ଭଲ କୋଶ୍ଚିନ୍ କରିଛି ମୋ ଝିଅ। ଆମେ ଅଣ୍ଡା ଦେଉଛୁ ସ୍କୁଲରେ, କାହିଁକି ଦେଉଛୁ? ଅଣ୍ଡା ଦେବାର ଆଗରୁ ବ୍ୟବସ୍ଥା ନଥିଲା। ଯେତେବେଳେ ନବୀନ ବାବୁ ଏକଥା ଅନୁଭବ କଲେ କି ପ୍ରକୃତରେ ଛୋଟ ପିଲାମାନଙ୍କର ଭିଟାମିନ୍ର ଅଭାବ ରହୁଛି, ତାଙ୍କୁ ଅଣ୍ଡା ଦିଆର କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏ ଗୋଟେ ଛୋଟିଆ ଉଦାହରଣ। ଆମେ ସେଥିପାଇଁ ସଚେତନ ଅଛୁ, କିନ୍ତୁ ସରକାର କରିଦେବେ ସବୁ କଥାରେ ସେଇଟା ବି ଆଶା କରିବା ଉଚିତ ନୁହେଁ। ତେଣୁ ସରକାର ସ୍ତରରେ ଅନେକ ବ୍ୟବସ୍ଥା ଅଛି, କିନ୍ତୁ ସରକାର ସବୁ କରିଦେବେ ତା ବି ଠିକ୍ ନୁହେଁ। ଆଉ କେବଳ ଭିଟାମିନ୍ ନୁହେଁ, ଓନ୍ଲି ଭିଟାମିନ୍ ନୁହେଁ, ମୁଁ ଚାହିଁବି ତୁମମାନଙ୍କୁ, ତୁମ ପରି ଅନେକ ପିଲାଙ୍କୁ କହିବା ପାଇଁ କି ଫିଜିକାଲ ଫିଟନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର କ୍ୟାରିୟରକୁ ବିଲ୍ଡଅପ୍ କରିବା ପାଇଁ।
ଏବଂ ଏସବୁ ଯୋଗ ପ୍ରାଣାୟାମ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହିଲେ, ତା ମାଧ୍ୟମରେ ମଧ୍ୟ ଆସିପାରିବ।
ମୁଁ ଜଣେ ବ୍ରାହ୍ମୀଣ ଫ୍ୟାମିଲିର, ତ ସାର୍ ST SCଙ୍କୁ ବହୁତ ଅପରଚ୍ୟୁନିଟି ଦିଆଯାଉଛି, ଯେମିତିକି ଷ୍ଟାଇପେଣ୍ଡ ଦିଆଯାଉଛି, ସେମାନଙ୍କ କମ୍ପିଟେଟିଭ୍ ଏକ୍ଜାମ୍ରେ କଟ୍ ଅଫ୍ ସେମାନଙ୍କୁ କମ୍ ରହିଛି, ମାନେ ବହୁତ କିଛି ମାନେ କମ୍ ପରସେଣ୍ଟ ଆଣିଲେ ବି ସେମାନେ କଲେଜରେ ଆଡ଼ମିସନ୍ କରିପାରିବେ। ସାର୍, ଆମକୁ କାହିଁ ସେ ଅପରଚ୍ୟୁନିଟି ନାହିଁ ସାର୍?
ଦେଖନ୍ତୁ, ରିଜର୍ଭେସନକୁ ନେଇକି ଅନେକ ଗୁଡ଼ିଏ ତର୍କ ବିତର୍କ ଅଛି, ମୁଁ ସେ ଭିତରକୁ ଯିବା ପାଇଁ ଚାହେଁନି।
ସଂରକ୍ଷଣ କଥା।
କିନ୍ତୁ ଯେତେବେଳେ ରିଜର୍ଭେସନର ବ୍ୟବସ୍ଥା ଆରମ୍ଭ କରାଗଲା, ଆପଣଙ୍କ ଗାଁ କେଉଁଠି?
ପାରଳାଖେମୁଣ୍ଡି, ଗଜପତି।
ପାରଳାଖେମୁଣ୍ଡି। କେଉଁଠି ରହୁଛ?
ପାରଳାଖେମୁଣ୍ଡି, ପ୍ରପର ପାରଳାଖେମୁଣ୍ଡି।
ଆମର ଯେତିକି ଟ୍ରାଇବାଲ ଲୋକ ଅଛନ୍ତି ଓଡ଼ିଶାରେ, ଟ୍ରାଇବାଲ ଲୋକଙ୍କର ମାନେ 20 ବର୍ଷ ତଳେ, 25 ବର୍ଷ, 30 ବର୍ଷ, 50 ବର୍ଷ ତଳେ 90%, 100% ଟ୍ରାଇବାଲ ଲୋକ ଜଙ୍ଗଲରେ ରହୁଥିଲେ। ଧୀରେ ଧୀରେ 90%, ଧୀରେ ଧୀରେ 80%, ଧୀରେ ଧୀରେ 70% ଲୋକ ଜଙ୍ଗଲରେ ରହିଲେଣି, ଯେଉଁମାନଙ୍କୁ ବହୁତ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ। ସେଥିପାଇଁ ତାଙ୍କ ପ୍ରତି ଗୋଟେ ସ୍ପେଶାଲ କେୟାର ନିଆଯିବା ଦରକାର। ସେ ଦୃଷ୍ଟିକୋଣରୁ ଏ ରିଜର୍ଭେସନ୍ ବ୍ୟବସ୍ଥାର ଆରମ୍ଭ କରାଯାଇଥିଲା।
ଓକେ, କେଉଁଠି ନା କେଉଁଠି ସଂରକ୍ଷଣକୁ ନେଇ ଏକ ବିତର୍କ ରହିଛି ଏବଂ ମାହୋଲ ବି ଗରମ ହୋଇଗଲା। ଏହାରି ଭିତରେ ଆଜିର ପ୍ରମୁଖ ଆକର୍ଷଣ, ଅନ୍ୟତମ ପ୍ରମୁଖ ଆକର୍ଷଣ ଅଭିଷେକ, ଯିଏ ମୋ ସହିତ ଅଛନ୍ତି, ଆଉ ବୋଧହୁଏ ପରିଚୟର ଆବଶ୍ୟକତା ନାହିଁ, ଡ୍ରମିଷ୍ଟ ଏବଂ ନିଜର କଳା ପାଇଁ ସେ ବେଶ ପରିଚିତ। ତେବେ ଅଭିଷେକ, ଆଜି କେଉଁ ଡ୍ରମ୍ ଏବଂ କେଉଁ ଫ୍ରିକ୍ୱେନ୍ସିରେ ଚାଲିବ?
ଆଜି ଗୀତ ଆଉ ବିଟ୍।
ଓକେ।
एक हो गए हम और तुम, हम्मा हम्मा हम्मा, तो उड़ गई नींदें रे है हम्मा। एक हो गए हम और तुम, तो उड़ गई नींदें रे, तो खनकी पायल मस्ती में जो हम दम खनके रे हम्मा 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 हम्मा, ये हम्मा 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 हम्मा। हम पहली बार मिले तो तुम पे दम निकले, तुम पे ये जवानी धीरे धीरे मादम मचले रे हम्मा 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 हम्मा, ये हम्मा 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 हम्मा। खुली चांदनी जैसा ये बदन जानम मिला तुमको, मन में सोचा था जैसा रूप तेरा आया नजर हमको। उसी दम खुली खुली ये सनम गोरी गोरी ये बाहें करती है यूं, मन में सोचा था जैसा तू तेरा आया नजर हमको। हम्मा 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 हम्मा, ये हम्मा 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 हम्मा, ये हम्मा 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 हम्मा, ये हम्मा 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 हम्मा।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ ହେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ। ଲୁବ୍ଧକ ତାରକ ବ୍ରହ୍ମା ହର ଗର୍ଭ ଘର, ଲୁଟାଇ ପାର କୃପାରେ ମୁକତି ଭଣ୍ଡାର ହେ। ଲୁଠଳି କରି କୋଳେ ପାଇ ଯଶୋଦାଙ୍କୁ ଲୁଡ଼ୁପା ଗୋପୀ ବଦନା ପୂଜନ୍ତି ଉଷକୁ ହେ।
ईश्वर सत्य ही, सत्य ही शिव है, शिव ही सुंदर है। जागो, उठ कर देखो, जीवन ज्योत उजागर है। सत्यं शिवं सुन्दरं, सत्यं शिवं सुन्दरम्। Thank you.
ପୁଣି ଆସିଯିବା ଆମେମାନେ କେଉଁଠି ନା କେଉଁଠି ଶିଶୁ ଦିବସରେ ସାର୍ଙ୍କଠୁ ବହୁତ କିଛି ଜାଣିବା ପାଇଁ ଏବଂ ସରକାର ଆମ ପାଇଁ କ'ଣ କରୁଛନ୍ତି ତାହା ମଧ୍ୟ ବୁଝିବା ପାଇଁ ଆମେ ସମସ୍ତେ ବସିଛୁ। ତ ଆଉ କିଏ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ? ୟେସ୍।
ସାର୍ ନମସ୍କାର। ସାର୍, ଆପଣ ଜଷ୍ଟ ଟିକେ ତଳେ ଯେଉଁ କଥାଟି କହିଥିଲେ ମଧ୍ୟାହ୍ନ ଭୋଜନ ଉପରେ, ସାର୍ ମୋର ପ୍ରଶ୍ନ କି ଯେଉଁ ମଧ୍ୟାହ୍ନ ଭୋଜନରେ ପୋକ ବାହାରୁଛି, ଅନେକ ଶିଶୁ ଅସୁସ୍ଥ ହେଉଛନ୍ତି, ତ ଏଥିପାଇଁ ସରକାର କ'ଣ କିଛି ପଦକ୍ଷେପ ନେଇଛନ୍ତି କି?
ଗୋଟିଏ ବର୍ଷ ଭିତରେ ଆମର ପ୍ରାୟ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ପ୍ରାୟ 70 ଲକ୍ଷ। କେତେ ଜଣ ପିଲା ଆଫେକ୍ଟ ହେଇଛନ୍ତି 70 ଲକ୍ଷ ଭିତରେ? 20 ଜଣ, 25 ଜଣ, 30 ଜଣ ମ୍ୟାକ୍ସିମମ୍। ଟିକେ ଏମିତି ଅବ୍ୟବସ୍ଥା ବି କେଉଁଠି କେଉଁଠି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି, ତାକୁ ମଧ୍ୟ କରେକ୍ସନ୍ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଏବେକା ଯୁଗରେ ପିଲାମାନଙ୍କ ପାଇଁ ଏତେ ଫ୍ୟାସିଲିଟିସ୍ ଥାଇକି ବି ପିଲାମାନେ ମେଡ଼ିକାଲ ଲାଇନ୍କୁ ଟିକେ ଅଧିକ ପସନ୍ଦ କରୁଛନ୍ତି, ଇଞ୍ଜିନିୟରିଂ ଲାଇନ୍କୁ ବି ଏତେ ପସନ୍ଦ କରୁନାହାନ୍ତି।
ମେଡ଼ିକାଲ କଲେଜ, ମେଡ଼ିକାଲ ପାଠ ପଢ଼ିବାକୁ ଅଧିକା ଚାହୁଁଛନ୍ତି, ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ କମ୍ ଚାହୁଁଛନ୍ତି। ଆମେ ବହୁତ ଇଞ୍ଜିନିୟର ଷ୍ଟୁଡେଣ୍ଟ ବର୍ତ୍ତମାନ ପ୍ରଡ୍ୟୁସ୍ କରିସାରିଲୁଣି। ମୋର ଗୋଟେ ଝିଅ କହୁଥିଲା କି ପିଲାମାନେ ବାହାରକୁ ଯାଉଛନ୍ତି। ଆଜିକା ଦିନରେ ଓଡ଼ିଶା ବାହାରୁ ଓଡ଼ିଶାକୁ ପାଠ ପଢ଼ିବାକୁ ଆସୁଛନ୍ତି ଇଞ୍ଜିନିୟରିଂ, ସମସ୍ତେ ଏଠି ଜାଣିଛନ୍ତି। ଏବଂ ମେଡ଼ିକାଲ ସିଟ୍ର ଯେହେତୁ ଏତେ ମେଡ଼ିକାଲ କଲେଜ ନଥିଲା ଏବଂ ମେଡ଼ିକାଲ ଡକ୍ଟରଙ୍କର ଯେହେତୁ ଅଭାବ ଥିଲା ଏବଂ ମାର୍କେଟରେ ଯେହେତୁ ଡକ୍ଟରଙ୍କର ଆବଶ୍ୟକତା ବି ବହୁତ ରହିଛି, ଡିମାଣ୍ଡ ଅଛି, ତେଣୁକରି ସମସ୍ତେ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛନ୍ତି। ଆମେ ଏ ବର୍ଷ ଗୋଟେ ଦୁଇଟା ନୂଆ ମେଡ଼ିକାଲ କଲେଜ ସରକାରଙ୍କ ତରଫରୁ ଖୋଲିଛୁ, ଡକ୍ଟରଙ୍କର ଅଭାବକୁ ଦୂର କରିବା ପାଇଁ ଏବଂ ପିଲାମାନଙ୍କୁ ମେଡ଼ିକାଲ ପାଠ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି ହେଉଛି।
ସାର୍, ଆପଣ ଏବେ ନିଜ ପିଲାଦିନ ବିଷୟରେ କହୁଥିଲେ, ତ କ'ଣ ଆପଣ ଏବେ ସନ୍ତୁଷ୍ଟ ଅଛନ୍ତି ଆମ ପିଲାଦିନ ବିଷୟରେ? କାରଣ ଆମର ହୋମୱାର୍କ ବହୁତ ମିଳୁଛି, ଟ୍ୟୁସନ୍, ସବୁ ପ୍ରେସର୍ ଭିତରେ ଆମେ ନିଜ ପିଲାଦିନକୁ ଉପଭୋଗ କରିପାରୁନୁ। ତ ଆପଣ କ'ଣ ଚାହିଁବେ ଯେ କ'ଣ ନୂଆ ଜିନିଷ ହଉ ଯେମିତି
ଦେଖନ୍ତୁ, ଦୁଇଟା କଥା ମୁଁ କହିବାକୁ ଚାହିଁବି। ପିଲାଦିନେ ଆମେ ଉପଭୋଗ କରିପାରୁନୁ, ସେ କଥାରେ ମୁଁ ଏକମତ ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ କରିକୁଲମ୍ ଅଛି, CBSE ହଉ କି ICSE, ପିଲାମାନଙ୍କ ଉପରେ ଆମେ ପାଠର ବୋଝ ଏତେ ଲଦି ଦେଉଛୁ, ସେଇଟା ରିଷ୍ଟ୍ରକ୍ଚର ହେବା ଦରକାର, ତା ଉପରେ ପୁନର୍ବିଚାର ହେବା ଦରକାର କରିକୁଲମକୁ ନେଇକି। ଆମେ ପାଠ ସହିତ ଆମେ ପିଲାମାନଙ୍କୁ କେମିତି ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ନଲେଜ ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ କେମିତି ଇନଭଲ୍ଭ କରିପାରିବୁ, ତା ଉପରେ ବରଂ ଅଧିକ ଗୁରୁତ୍ୱ ରହିବା ଦରକାର। କିନ୍ତୁ ମୁଁ ବି ତ ବୁଝୁଛି, ମୋର ପୁଅ ବି ଝିଅମାନେ ବି ସବୁଦିନ ଯେତେବେଳେ ସ୍କୁଲକୁ ଯାଆନ୍ତି, ଏତେ ବଡ଼ ବ୍ୟାଗ୍ ଧରିକି ଯାଆନ୍ତି। ଆଉ ଛୋଟ ଛୋଟ ପିଲାମାନେ ବି ମୁଁ ଦେଖିଛି କ୍ଲାସ୍ 5 ଭିତରେ ବି ଏତେ ଏତେ ବଡ଼ ବ୍ୟାଗ୍, ମାନେ ପିଲାଙ୍କ ନଇଁ ଯିବା ଭଳିଆ ଅବସ୍ଥାରେ। ତେଣୁ ଏଇଥିରେ ଗୋଟେ ରିଫର୍ମେସନ୍ ନିହାତି ହେବା ଉଚିତ।
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର କଥା କହୁଛନ୍ତି, ସମସ୍ତଙ୍କୁ ନିହାତି ଭାବରେ ପାଠ ପଢ଼ିଲା ଭିତରେ ହୋମୱାର୍କର କଥା ଆସୁଛି। ଏସବୁ ଭିତରେ ପୁଣି ଟିକେ ମାହୋଲକୁ କୁଲ୍ କରିଦେବା। ଅଭିଷେକ।
ସେପଟେ ତୋଠ ଏପଟେ ମୁଠ, ସେପଟେ ତୋଠ ଏପଟେ ମୁଠ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ?
ହଁ, ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ସେପଟେ ତୋଠ ଏପଟେ ମୁଠ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ?
ଅଭିଷେକ, ସାର୍ ବସିଛନ୍ତି। ସାର୍, ତମେ କିଛି ଗୋଟେ ପଚାରିବା ପାଇଁ ଚାହୁଁଥିଲ। ସେ ମୋତେ ବହୁତ ବେଳୁ କହିଥିଲାଣି, ବହୁତ ସମୟରୁ ଯେ ସାର୍ ଆସିଲେ ସେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲା। ପଚାର।
ସାର୍, ମୁଁ ଯେଉଁ ବଜେଇକି ପଇସା ପାଏ, ସେଇ ପଇସାରୁ ମୁଁ ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍ ମାନଙ୍କୁ ସବୁ କଲେକ୍ଟ କରି ଓଲ୍ଡ କ୍ଲଥ୍ସ ଆଉ ମୋ ପଇସାରେ ଖାତା, ପେନ୍, ଚକୋଲେଟ୍, ବିସ୍କୁଟ୍ ବାଣ୍ଟେ। ଆଉ ମୋ ପାଇଁ ସ୍କଲାରସିପ୍ ହେଲେ ମୁଁ ତ ଆଉ ହେଲ୍ପ କରିବି।
ହଉ, ଠିକ୍ ଅଛି, ଦେଖିବା କ'ଣ ହେଇପାରିବ।
ଓକେ ସାର୍, ଚେଷ୍ଟା କରିବେ।
ଏବେ ଯେପରି ନିୟମ ହେଲାଣି କି +2 ଆମର ସ୍କୁଲ ବିଭାଗକୁ ପଳେଇ ଆସିବ, ତେବେ +2ରେ ଆମର ନିର୍ବାଚନ ହେଉଛି ଗୋଟେ ମେନ୍ କଥା। ତେବେ ନିର୍ବାଚନ ଯେତେବେଳେ ସ୍କୁଲ ଲେବୁଲକୁ ଆସିବ, ତେବେ ତା'ର ପ୍ରଭାବଟା ସ୍କୁଲ ପିଲାଙ୍କ ଉପରେ ପଡ଼ିବ। ତେବେ ଯେପରି ଏବେ ନିର୍ବାଚନରେ ବୋମା ମାଡ଼ ଇତ୍ୟାଦି ସବୁ କାର୍ଯ୍ୟ ଘଟୁଛି, ତା ଦ୍ୱାରା ଏମିତି କରିବା ଦ୍ୱାରା ଆମେ +2 ଲେବୁଲରେ ନିର୍ବାଚନକୁ ତ ବନ୍ଦ କଲେ ବନ୍ଦ କରିପାରିବା।
ସାରା ଭାରତ ବର୍ଷରେ ସବୁ ଜାଗାରେ +2 ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲା। ଏବେ ଆମର +2 ମଧ୍ୟ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରକୁ ଆସିଛି। ନମ୍ବର 2, +2ରେ ଇଲେକ୍ସନକୁ ଆମ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେଣୁକରି ଯେଉଁ ନେଗେଟିଭ୍ ଇଫେକ୍ଟ କଥା ଚିନ୍ତା କରାଯାଉଛି, ସେପରି କୌଣସି ନେଗେଟିଭ୍ ଇଫେକ୍ଟ ମଧ୍ୟ ପିଲାମାନଙ୍କ ଉପରେ ପଡ଼ିବ ନାହିଁ।
ସାର୍, ଆଜିକାଲି ଯେପରି ସବୁ ପିଲାଙ୍କ ପାଇଁ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ହେଲାଣି, ଆଜି ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯେଉଁଠି ପିଲାମାନଙ୍କ ଏଜୁକେସନ୍କୁ ଦେଖାଯାଉନି। ସେମାନଙ୍କ ପାଇଁ ଇଲେକ୍ଟ୍ରିସିଟି ନଥାଏ ତାଙ୍କ ଘରେ, ତାଙ୍କୁ ପଢ଼ିବା ପାଇଁ ସେତିକି ସୁଯୋଗ ମିଳୁନଥାଏ, ତାଙ୍କ ପାଖରେ ଫିସ୍ ନଥାଏ ସ୍କୁଲକୁ ଯିବା ପାଇଁ। ତ ସେଇ ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେବା ଦରକାର?
ବର୍ତ୍ତମାନ ଗୋଟିଏ ସର୍ବଭାରତୀୟ ସ୍ତରରେ ରାଇଟ୍ ଟୁ ଏଜୁକେସନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ରାଇଟ୍ ଟୁ ଏଜୁକେସନ୍ 2011-12 ମସିହାରେ ରାଇଟ୍ ଟୁ ଏଜୁକେସନ୍, ସେଥିରେ ଗୋଟେ ନିୟମ ବି ହେଇଛି କି ସବୁ ପିଲାମାନେ ପାଠ ପଢ଼ିବା ବାଧ୍ୟତାମୂଳକ ପ୍ରାଇମେରୀ ସ୍କୁଲରେ, ନମ୍ବର 1। ନମ୍ବର 2, ଇଲେକ୍ଟ୍ରିଫିକେସନ୍। ବର୍ତ୍ତମାନ ଆମ ରାଜ୍ୟ ସରକାର ଗୋଟିଏ ନୂଆ ସ୍କିମ୍ ଆଣିଛନ୍ତି, ସବୁ BPL ଫ୍ୟାମିଲିକୁ ମାଗଣାରେ ଇଲେକ୍ଟ୍ରି ଯୋଗାଇ ଦେବା ପାଇଁ, ସବୁ BPL ଫ୍ୟାମିଲିକୁ। ପିଲାମାନଙ୍କୁ ମୁଁ ଗୋଟେ କଥା ବି କହିବାକୁ ଚାହିଁବି। ଦେଖ ପିଲାମାନେ, ତୁମ ପାଇଁ ଏତେ ଭଗବାନଙ୍କ ଆଶୀର୍ବାଦରୁ ତୁମମାନେ ସମସ୍ତେ ନିଜକୁ ସେତିକି ଭାବିବା ଉଚିତ କି ବାପା ମା ମାନେ ଗୋଟିଏ ଆଉ ତୁମେ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇଛ। ବାପା ମା ମାନେ ଏତେ କେୟାର ନେଉଛନ୍ତି, ଭଲ ପିନ୍ଧିବାକୁ ଅଛି, ଭଲ ଖାଇବାକୁ ଅଛି, ଭଲ ରହିବାକୁ ଅଛି। ବାପା ମା ମାନେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ଆମ ପିଲା କେମିତି ଭଲ ପାଠ ପଢ଼ିକି ଆଉ ଟିକେ ଆଗକୁ ଯାଉ। ତାର ସୁଯୋଗ କେବେ ହାତ ଛଡ଼ା କରନି।
ଓକେ।
ସାର୍ ନମସ୍କାର। ଆମ ରାଜ୍ୟ ଓଡ଼ିଶା ହେଉଛି ଗୋଟେ କୃଷିଭିତ୍ତିକ ରାଜ୍ୟ। ତେଣୁ ବର୍ତ୍ତମାନ କେବଳ ନୀଚ ଶ୍ରେଣୀ ଆଉ ଗରିବ ଲୋକମାନେ ହିଁ କୃଷି କରୁଛନ୍ତି। ଆଗାମୀ ଭବିଷ୍ୟତ ଯେଉଁ ଆମ ଭଳି ପିଲାମାନେ କେବଳ ଇଞ୍ଜିନିୟରିଂ, ଡକ୍ଟର, ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି। ତେଣୁ ଆମ କୃଷିରେ ଏମିତି କ'ଣ କମି ରହିଯାଇଛି ଯେଉଁଥିପାଇଁ କି ଆମେ ଅଲଗା ପ୍ରଫେସନକୁ ନେଉଛୁ, ଯେଉଁଟାକି ଅଲଗା ରାଷ୍ଟ୍ର ଯେମିତିକି ଆମେରିକା, ଜାପାନ ଏଗୁଡ଼ାକରେ କୃଷିକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି, ଏଠି ଦିଆହେଉନି?
ଦେଖ, ଏଥିରେ ଦୁଇଟା ପ୍ରୋବ୍ଲେମ୍ ରହିଛି। ଯେତେବେଳେ ଆମେ ଗାଁ ଗହଳିରେ ଦେଖୁଛୁ, ଆମର ବଡ଼ ଚାଷ ଜମିର ମାଲିକ ଥିବା ଲୋକମାନେ ବହୁତ କମ୍। ଯଦି ତୁମ ପାଖରେ 50 ଏକରର, 100 ଏକର ଜମି ରହିବ, ତୁମେ ଚାହିଁବ ତାକୁ ପୁରା ପ୍ରଫେସନାଲି ନିଜେ ଇନଭଲ୍ଭ ହେଇକି ଚାଷ କରିକି ଦୁଇ ପଇସା ରୋଜଗାର କରିବାକୁ। ଯେଉଁ ଲୋକମାନଙ୍କର 2 ଏକର, 3 ଏକର ଜାଗା ଥିଲା, ତାଙ୍କ ଭାଇମାନଙ୍କ ଭିତରେ ଭାଗ ବଣ୍ଟା ବଣ୍ଟା ହେଇ ହେଇକି ଜଣେ ଜଣେ ଲୋକଙ୍କ ପିଛା ଜାଗା ଅଛି 1 ଏକର, ହାଫ୍ ଏକରରେ ପହଞ୍ଚିଲାଣି। ଏବଂ ଏତେ କମ୍ ଜାଗାରେ ଚାଷ କଲେ ତା'ର ଭାଇବିଲିଟି ବହୁତ କମ୍ ରହିବ। ସେତିକି ବେଳେ ଏଇଟା ହେଇପାରିବ ଯେତେବେଳେ ଆମେ କୋଅପରେଟିଭ୍ ଫାର୍ମିଂକୁ ଯିବୁ। 10ଟି ପରିବାରର ସବୁ ଜାଗାକୁ ଏକାଠି କରିକି ଗୋଟିଏ ପ୍ରକାର ଚାଷ କରାଯିବ, ଯେଉଁଠି ଟ୍ରାକ୍ଟର ୟୁଜ୍ ହେଇପାରିବ, ଟେକ୍ନୋଲୋଜି ୟୁଜ୍ ହେଇପାରିବ, ସେଠି ପ୍ରଫେସନାଲି ତା'ର ରିଟର୍ଣ୍ଣ ଆସିପାରିବ। ଆଜି ବି ବହୁତ ଲୋକ ବି ଓଡ଼ିଶାରେ ଅଛନ୍ତି ଯେଉଁମାନେ ପ୍ରଫେସନାଲି ବି କରୁଛନ୍ତି, ଯେଉଁମାନଙ୍କର ଅଧିକ ଚାଷ ଜମି ଅଛି। କିନ୍ତୁ ମୁଁ ବି ପ୍ରଥମରୁ କହିଛି, କେବଳ ଇଞ୍ଜିନିୟର, ଡକ୍ଟର ଗୋଟେ ବଡ଼ କଥା ନୁହେଁ। ତୁମେ ଯାହା ବି କର, ଭଲ ଭାବରେ କର, ସେଥିରେ ସକ୍ସେସ୍ ହେବା ପାଇଁ ଚେଷ୍ଟା କର, ସେଇଟା ହିଁ ସବୁଠୁ ଭଲ।
ଏବଂ ସେଥିରେ ଚାଷୀ ବି ଜଣେ ଭଲ ଚାଷୀ ହେଲେ ବି ସେଇଟା ବି ଆମ ପାଇଁ ଗୋଟେ ଗର୍ବ ଆଣିକି ଦେବ।
ଲକ୍ଷ୍ୟ ଥିବ, ଚେଷ୍ଟା ଥିବ, ନିଶ୍ଚିତ ଭାବରେ ସଫଳତା ମିଳିବ। ଆହୁରି କିଛି ଛାତ୍ରଛାତ୍ରୀ ଏହାରି ଭିତରେ କିଛି ପ୍ରକଳ୍ପ କରିଛନ୍ତି, କିଛି ପ୍ରୋଜେକ୍ଟ କରିଛନ୍ତି ସାଇନ୍ସକୁ ନେଇକି। ଆମ ସହିତ ଆଉ ଜଣେ ଛାତ୍ର ସାମିଲ ହୋଇଛନ୍ତି। ଆପଣଙ୍କ ନାଁ କ'ଣ ଏବଂ ଏହି ପ୍ରୋଜେକ୍ଟର ବିଶେଷତ୍ୱ କ'ଣ?
ସାର୍ ନମସ୍କାର, ମୋ ନାଁ ହେଉଛି ସଂଗ୍ରାମ କେଶରୀ ମହାନ୍ତି। ଏ ପ୍ରୋଜେକ୍ଟ ହେଉଛି କୋଇଲା ସଂରକ୍ଷଣ ଉପରେ ଆଧାରିତ ନମୁନା। ଭାରତରେ ଦେଖାଯାଉଛି କୋଇଲାର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଇଲା କିପରି ସଂରକ୍ଷଣ କରାଯିବ, କୋଇଲାର କିପରି ସୁବିନିଯୋଗ କରାଯିବ, ସେଇଟା କରାହେଇଛି ଏ ପ୍ରୋଜେକ୍ଟଟା। ସେଥିପାଇଁ କି ଆମର ଦେଖାଯାଉଛି କୋଇଲା ମେନ୍ ଦେଖାଯାଉଛି ଇଲେକ୍ଟ୍ରିସିଟି ଉତ୍ପାଦନ କରିବାରେ ବ୍ୟବହାର କରାଯାଉଛି। ତାପରେ ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଲୋକମାନଙ୍କୁ ସୋଲାର ପ୍ୟାନେଲ୍, ପବନ ଚକ୍ରି କିମ୍ବା ଆଉ ଯେଉଁ ୱାଟର ଯେଉଁ ଜୁଆର ଶକ୍ତି ଅଛି ତାକୁ ବ୍ୟବହାର କରି ଯଦି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ, ତାହେଲେ ଲୋକମାନେ ସୁବିଧା ହେଇପାରିବେ। ଯଦି ପାହାଡ଼ିଆ ଅଞ୍ଚଳ ଦେଖାଯାଏ, ସେଠି ତ ଇଲେକ୍ଟ୍ରିକ୍ ଜିନିଷ ପହଞ୍ଚି ପାରୁନାହିଁ। ପବନ ଚକ୍ର ବ୍ୟବହାର ଅଧିକ କରାଯାଇପାରିବ, ତାହେଲେ ସେଠି ଆମେ ଯେଉଁ ବଣ ଜଙ୍ଗଲରେ ରହୁଛନ୍ତି ତାଙ୍କ ପାଇଁ ଇଲେକ୍ଟ୍ରିସିଟି ବ୍ୟବହାର କରିପାରିବା, ଯାହାଦ୍ୱାରା କି ପିଲାମାନେ ସହଜରେ ପାଠ ପଢ଼ିପାରିବେ। ଆଉ ରହିଲା ତାପରେ ଓଡ଼ିଶାର ରାସ୍ତା ଦେଖାଯାଉଛି ଯେ ଏବେ ପ୍ରଚୁର ପରିମାଣରେ ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି। ସେଠି ଆମେ ଯଦି ସୋଲାର ପ୍ୟାନେଲ୍ ବ୍ୟବହାର କରିବା, ତାହେଲେ ଆମେ ଇଲେକ୍ଟ୍ରିସିଟି କମାଇ ପାରିବା, ଯାହାଦ୍ୱାରା କି ସେଇ ଯଦି ବଳକା ଇଲେକ୍ଟ୍ରିସିଟି ଆମେ ଯଦି ପାହାଡ଼ିଆ ଅଞ୍ଚଳରେ ବ୍ୟବହାର କରିବା, ତାହେଲେ ସେ ଆମକୁ ସୁବିଧା କରିଥାଏ ଏବଂ କୋଇଲାରେ ଯାହାଫଳରେ ଅଳ୍ପ ପରିମାଣରେ ବ୍ୟବହାର ହେଇଥାଏ। ଆଉ ସେକେଣ୍ଡ ଦେଖାଯାଉଛି ଆମର ଦେଖାଯାଉଛି ଯେଉଁ ଟ୍ରେନ୍ କିମ୍ବା ବସ୍ରେ ଯେଉଁ ଯାଉଛି ସବୁ କୋଇଲା ନଦା ହେଇକି ଯାଉଛି, ସେଗୁଡ଼ା ପବନ ହେଲା ମାନେ ଉଡ଼ିକି ପଡ଼ୁଛି ସେଗୁଡ଼ାକ, ତ ବହୁତ ପରିମାଣରେ କୋଇଲା ନଷ୍ଟ ହେଉଛି। ସେତିକି ଯଦି ଆମେ ଚେଷ୍ଟା କରିବା ସେପରି କିପରି ତାପରେ ଘୋଡ଼ଣୀ ଦେଇକି ବ୍ୟବସ୍ଥା କରାଯାଇପାରିବ, ଯାହାଦ୍ୱାରା କି ଆମେ କୋଇଲାର
ଉଚିତ ବିନିଯୋଗ କରିପାରିବା ସହିତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ମଧ୍ୟ ବ୍ୟବହାର ହେବ ନିଶ୍ଚିତ ଭାବରେ। ଏହାରି ଭିତରେ ଆମ ସହିତ ସାମିଲ ହୋଇଛନ୍ତି ମହିଳା ଏବଂ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ। କାର୍ଯ୍ୟବ୍ୟସ୍ତତା କାରଣରୁ ସାର୍ ଗୋଟେ ପ୍ରୋଗ୍ରାମରେ ରହିଯାଇଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ଆମ ସହିତ ଏବଂ ଆମ ସହିତ ଉପସ୍ଥିତ ଥିବା ଶିଶୁ ଛାତ୍ରଛାତ୍ରୀମାନଙ୍କ ସହିତ ନିଜର ସମୟ ସେୟାର କରିବେ। ସାର୍, ମୁଁ ଯେଉଁ କଥା କହୁଥିଲି ଯେ ଆଜି ଆକ୍ଚୁଆଲି ଯେତେବେଳେ ଆରମ୍ଭ ହେଲା କାର୍ଯ୍ୟକ୍ରମ, ସେତେବେଳୁ ଆପଣମାନଙ୍କ ପାଇଁ କିଛି ପେଣ୍ଟିଂ ପ୍ରସ୍ତୁତ କରିକି ଆମ ଛାତ୍ରଛାତ୍ରୀମାନେ, ଆମ ଶିଶୁମାନେ ଆଣିଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖେଇବେ ଏବଂ ଆପଣଙ୍କ ପରାମର୍ଶ ମଧ୍ୟ ନେବା ପାଇଁ ଚାହିଁବେ, ଆପଣଙ୍କ କମେଣ୍ଟସ୍ ତା ଉପରେ ନେବା ପାଇଁ ଚାହିଁବେ। ଆପଣ ନାଁ କୁହନ୍ତୁ ଏବଂ କେଉଁ ପେଣ୍ଟିଂ କରିଛନ୍ତି?
ମୋ ନାଁ ହେଉଛି ସିନ୍ରେଡ଼ି। ମୁଁ ଚିଲଡ୍ରେନ୍ସ ଡେ ଉପରେ ଗୋଟେ ଚିତ୍ର କରିଛି।
ଦେଖିବା ପାଇଁ ଚାହିଁବେ। ଇଏ ପ୍ରକୃତରେ ଗୋଟେ ମାନେ ସ୍କୁଲର ଯେମିତି ମାହୋଲ ଥାଏ, ପିଲା ଖୁସିରେ ରହିବେ, ଖେଳିବେ, ପାଠ ପଢ଼ିବେ, ବଡ଼ ହେବେ, ଏଭଳି ଏକ ଚିନ୍ତାଧାରାକୁ ନେଇ କରାଯାଇଛି। ଶ୍ରୀଯୁକ୍ତ ସାମଲ, ଏହାରି ଭିତରେ ବହୁ କିଛି ସମୟ ଧରି ଛାତ୍ରଛାତ୍ରୀମାନେ ନିଜ ପ୍ରଶ୍ନ ମଧ୍ୟ ରଖିଥିଲେ ନିଜର କରିୟରକୁ ନେଇ, ନିଜର ଭବିଷ୍ୟତକୁ ନେଇ। ଆଉ କିଏ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି? ଓକେ।
ସାର୍, ଆମର ପାଠ୍ୟପୁସ୍ତକ ପରିବର୍ତ୍ତନ ହେଉଛି, ତାହା କେତେ ଦୂର ଗ୍ରହଣଯୋଗ୍ୟ, ତାହା ଅଭିଭାବକଙ୍କ ସହ ପରାମର୍ଶ କାହିଁ କରାଯାଉ ନାହିଁ?
ଏଥିରେ ଯେଉଁମାନେ ଶିକ୍ଷାବିତ୍ ଏବଂ ଯେଉଁ ପରାମର୍ଶଦାତା କମିଟି ଶିକ୍ଷା ବିଭାଗରେ ଅଛି ଏବଂ ପ୍ରଚଳିତ ଶିକ୍ଷା ଏବଂ ଆମର ଯେଉଁ ଆବଶ୍ୟକତା ଶିକ୍ଷା ତା ଭିତରେ ଯଦି କିଛି ବ୍ୟତିକ୍ରମ ଥାଏ, ସେଇ କ୍ଷେତ୍ରରେ ବେଳେବେଳେ ଆମେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରୁ ବା ଆମର ଯେଉଁ ପାଠ୍ୟପୁସ୍ତକର ପରିବର୍ତ୍ତନ ହୁଏ। ତେଣୁ ଗାର୍ଡ଼ିଆନ୍ସମାନଙ୍କୁ ଶୃଙ୍ଖଳା ଏବଂ ଅନ୍ୟ କଥା ପାଇଁ ସିନା ଆମେ ତାଙ୍କ ସହ ଆଲୋଚନା କରିବା, କିନ୍ତୁ ଆମର କ'ଣ ସିଲାବସ୍ ହେବ, ପାଠ୍ୟକ୍ରମ କ'ଣ ହେବ, କିଭଳି ପରୀକ୍ଷା ହେବ, ଏସବୁ ସମ୍ପର୍କରେ ମୋର ବ୍ୟକ୍ତିଗତ ମତ।
ବିଶେଷଜ୍ଞଙ୍କ ମତାମତ ନିଆଗଲା ପରେ ହିଁ ପରିବର୍ତ୍ତନ କରାଯାଉଛି, ଏଣୁ ତାର ପରିଧି ବିସ୍ତାର କରିବାର ବୋଧହୁଏ ଆବଶ୍ୟକତା
ନାହିଁ। ସରକାର ନିଜ ଇଚ୍ଛା ଅନୁସାରେ କୌଣସି ଜାଗାରେ ପରିବର୍ତ୍ତନ କରାହେଉନାହିଁ, ଶିକ୍ଷାବିତମାନଙ୍କ ପରାମର୍ଶରେ ସେ କରାଯାଉଛି।
ରଙ୍ଗବତୀ ରେ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ, କନକଲତା ହସି ପଦେ କନ କଥା, ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କନ କଥା, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇଁ ଯାଉଛେ ମାଥା ଗୋ, ନାଇଁ କର ନାଇଁ କର ଥା, ହେ ଲାଜେ ଲାଜେ ନଇଁ ଯାଉଛେ ମାଥା ଗୋ, ନାଇଁ କର ନାଇଁ କର ଥା, ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କନ କଥା।
Thank you. ଏ ପୁରା ଆଲୋଚନାର ଆମର ପ୍ରସଙ୍ଗ ଆରମ୍ଭ ହୋଇଥିଲା, ଆମେ ତ ଭାଗ୍ୟବାନ ପିଲା, ଯେହେତୁ ଆମେ ଭାରତରେ ଜନ୍ମ ନେଇଛୁ, ଯେହେତୁ ଆମେ ଓଡ଼ିଶାରେ ଜନ୍ମ ନେଇଛୁ, କିନ୍ତୁ କେତେ ସୁଯୋଗ ରହିଛି, ଆମେ କେତେ ଭାଗ୍ୟବାନ ହୋଇପାରିଛୁ। ଏହାରି ଭିତରେ ସୁବ୍ରତ ବାଗଚି ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏ ସିଧାସଳଖ ଛାତ୍ରଛାତ୍ରୀମାନଙ୍କୁ ନିଜର ମତାମତ ଦେବେ, ନିଜର ପରାମର୍ଶ ଦେବେ। ତାଙ୍କୁ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି କିଛି ଛାତ୍ରଛାତ୍ରୀ, ଶୁଣନ୍ତୁ।
ଗ୍ରାମାଞ୍ଚଳରେ ରହୁଥିବା ପିଲା ସହରୀ ପିଲାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ କି?
ଦେଖନ୍ତୁ, ଆଜିକାଲି ଯଦି ଜଣେ ପିଲା ଭଲ କରିବାକୁ ଚାହେଁ, ଗ୍ରାମ ସହରରେ ଆଉ କୌଣସି ପାର୍ଥକ୍ୟ ନାହିଁ। ସହରରେ ବରଂ କଷ୍ଟ ଅଛି, ଭିଡ଼ ଅଛି, ଜାମ୍ ଅଛି, ରହିବାର ବ୍ୟବସ୍ଥା ନାହିଁ। ଆଉ ଦିଲ୍ଲୀ ଭଳିଆ ସହର ଥିଲେ ତ ପଲ୍ୟୁସନ୍ ଆପଣଙ୍କୁ ମାରି ପକାଇବ। ତେଣୁ ଗାଁରେ ରହିକି ମୋ ପାଖରେ ଯଦି ଇଣ୍ଟରନେଟ୍ଟିଏ ରହିଲା ଏବଂ ମୁଁ ତାର ଯଦି ସଦୁପଯୋଗ କରିପାରିଲି, ମନ ଦେଇ କଲି, ଆଉ ଆଜି ଯଦି ମୁଁ ମୋର ଯେକୌଣସି ପିଅର ଗ୍ରୁପ୍ ସାଙ୍ଗରେ ଯୋଗାଯୋଗ ରଖିବାକୁ ଚାହିଁବି, ତାହେଲେ ଯେଉଁଠି ଥିଲେ ବି ମୁଁ ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିପାରିବି। ଗାଁରେ ରହିକି ସହରକୁ ଆସିପାରିବି, କମ୍ପିଟ୍ କରିକି ଚାଲି ଯାଇପାରିବି। ତେଣୁ ମୁଁ ତ ଭାବେ ଯେ ଗାଁରେ ରହିବା ମଣିଷ ସହରରେ ରହିବା ମଣିଷ ଅପେକ୍ଷା ଅନେକ ଗୁଣରେ ଭାଗ୍ୟବାନ।
ସାର୍, ଓଡ଼ିଆ ମିଡ଼ିୟମ୍ ପିଲା ଇଂଲିଶ ମିଡ଼ିୟମ୍ ପିଲାକୁ ଟକ୍କର ଦେଇପାରିବେ କି?
ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ ପିଲା, ଇଂଲିଶ ମିଡ଼ିୟମ୍ ପିଲା କିଏ କାହାକୁ ଟକ୍କର ଦେଲା ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଯେ ସଫଳ ହେବା ପାଇଁ ଆପଣ ଯଦି ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସଫ୍ଟୱେର୍ ପ୍ରଫେସନାଲ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ହୁଅନ୍ତୁ ବା ଜଣେ ଇଲେକ୍ଟ୍ରିସିଆନ୍ ହୁଅନ୍ତୁ, ପ୍ଲମ୍ବର ହୁଅନ୍ତୁ, ନର୍ସଟିଏ ହୁଅନ୍ତୁ, ଭାଷାର ପାରଙ୍ଗମତା ବହୁତ ବଡ଼ ଜିନିଷ। ଆଉ କେବଳ ଓଡ଼ିଆ ଶିଖିଲେ ହେବ ନାହିଁ, ଗୋଟିଏ ଓଡ଼ିଆ ବାହାରେ ଆଉ ଗୋଟିଏ ଭାରତୀୟ ଭାଷା ଶିଖିବାକୁ ପଡ଼ିବ ଏବଂ ଇଂରାଜୀ ତ ଶିଖିବାକୁ ହିଁ ପଡ଼ିବ। ଜଣେ କହିଛନ୍ତି ଯେ English is the language of skill. ଆପଣ ଯେକୌଣସି ସ୍କିଲ୍କୁ ନିଜର କରନ୍ତୁ, ଯେକୌଣସି ଏଜୁକେସନକୁ ନିଜର କରନ୍ତୁ, ଇଂରାଜୀ ହେଇଗଲା ଗୋଟେ ଗ୍ଲୋବାଲ ଭାଷା। ଚାଇନା ପରି ଦେଶ, ଜାପାନ ପରି ଦେଶ, କୋରିଆ ପରି ଦେଶ, ସେମାନେ ଆଗରୁ ଇଂରାଜୀ କହୁନଥିଲେ, ବର୍ତ୍ତମାନ ସମସ୍ତେ ଇଂରାଜୀ ଶିଖୁଛନ୍ତି। କାହିଁକିନା ଆମକୁ ଗ୍ଲୋବାଲି କମ୍ପିଟେଟିଭ୍ ହେବାକୁ ପଡ଼ିବ, ଆମକୁ ପଛରେ ରହିଗଲେ ହେବ ନାହିଁ।
ସାର୍, ଆମେ ଆମ କ୍ୟାରିୟର୍ସ କେଉଁ ଫ୍ୟାକ୍ଟର୍ସରେ ଷ୍ଟାର୍ଟ କରିପାରିବା?
କେଉଁ କ୍ୟାରିୟରଟା ବାଛିବି? ନର୍ସ ହେବି, ଇଲେକ୍ଟ୍ରିସିଆନ୍ ହେବି, ୱେଲ୍ଡର ହେବି, ଚାଷୀ ହେବି, କେମିତି ଜାଣିବି ମୁଁ କ'ଣ ହେବି? ମୋର ବୟସ ହୁଏତ 16 କି 17 କି 18। ପ୍ରଥମ କଥା, ନିଜେ ଦିନେ ଭାବିବି ଯେ କେଉଁ ଜିନିଷଟି ମୋତେ ବହୁତ ଭଲ ଲାଗେ। ସେତେ କେତେ ପଇସା ମିଳିବ ନ ମିଳିବ ସେଇଟା ବଡ଼ କଥା ନୁହଁ। କେଉଁ ଜିନିଷଟା ଭାବିଲେ ମୁଁ ପୁରା ଭାବବିହ୍ୱଳ ହେଇଯାଏ, କେଉଁ ଜିନିଷଟା କଥା ମନକୁ ଆସିଲେ ମୁଁ ସବୁକିଛି କଷ୍ଟ ଦୁଃଖ ଭୁଲିଯାଏ, ଗୋଟେ ସ୍ୱପ୍ନର ପୃଥିବୀକୁ ଚାଲିଯାଏ। ମୁଁ ଯଦି ସେଇ ଜିନିଷ ପାଖାପାଖି କୌଣସି କ୍ୟାରିୟରଟି କଲି, ସେ କ୍ୟାରିୟର ନିଶ୍ଚୟ ଭାବରେ ଭଲ ହେବ।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆଜିର ଦିନରେ କେଉଁ ପିଲା ଭାଗ୍ୟବାନ ଅଟେ?
ଭାଗ୍ୟ କାହା ହାତରେ? ଭାଗ୍ୟ ମୋ ହାତରେ। ଭାଗ୍ୟବାନ ପିଲା କିଏ? ଯିଏ ନିଜର ଭାଗ୍ୟକୁ ନିଜେ ଗଢ଼ିପାରିବ, ଯେଦୂର ପାରିବ ନିଜର ଭାଗ୍ୟକୁ ନିଜେ ଗଢ଼ିପାରିବ। ସବୁବେଳେ ଯେ ସବୁକିଛି ଠିକ୍ ହେଇଯିବ ତାର କୌଣସି ମାନେ ନାହିଁ। ବର୍ତ୍ତମାନ ଭାଗ୍ୟ ପାଇଁ କ'ଣ ଦରକାର? ପ୍ରଥମେ ଭାଗ୍ୟ ପାଇଁ ଭାବନା ଦରକାର। ଭାବନା ଯଦି ମନକୁ ଆସିଲା ଆଉ ସେଇ ଭାବନାଟା ଯଦି ଦୃଢ଼ ହେଲା, ମାନେ ଦୃଢ଼ ଭାବନା, ତାହେଲେ ଭାବନାରୁ ଦୃଢ଼ ଭାବନା, ଦୃଢ଼ ଭାବନାରୁ ଆମକୁ ପ୍ରଥମେ ନିଜକୁ ଗୋଟିଏ ବୋଲ୍ଡ ଷ୍ଟେପ୍, ଗୋଟେ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଖାଲି ଦୃଢ଼ ଭାବନା ରହିଲେ ହେବ ନାହିଁ, ପ୍ରଥମ ପଦକ୍ଷେପଟା ତାକୁ ପିଲାଟିକୁ ନେବାକୁ ପଡ଼ିବ। ସେଇ ପ୍ରଥମ ପଦକ୍ଷେପ ନେବାରେ ହିଁ ନିଜର ଭାଗ୍ୟ ଖୋଲିଯାଏ।
ସାର୍ ନମସ୍କାର, ମୋ ନାଁ ସିଞ୍ଚନ ରାଥ। ସାର୍, ମୋ କ୍ୱେଶ୍ଚନ୍ ହେଉଛି କି ଆଜିକାଲି ଡେଟ୍ରେ ମା ବାପାମାନେ କହୁଛନ୍ତି କି ପିଲାମାନଙ୍କୁ 3 ବର୍ଷ କଷ୍ଟ କରିବା ଦରକାର, 10th, 11th, 12th। Sir, ତାପରେ କହୁଛନ୍ତି କି ଜୀବନ ମାନେ ହସ ଖୁସିରେ ଆମେ ବିତେଇ ପାରିବା ଆଗକୁ ଚାକିରି କରିକି। ସାର୍, ମୁଁ ଜାଣିବାରେ ସାର୍, ଇଞ୍ଜିନିୟରିଂ କଲା ପରେ ବି ଯଦି ପଇସା ବେଶୀ ଦରକାର କି ପ୍ରମୋସନ୍ ଦରକାର, ସାର୍ ଆଉ ଥରେ ପଢ଼ିକି ଆଗକୁ ବଢ଼ିବାକୁ ପଡ଼ିବ। ସାର୍, ମୋ ପ୍ରଶ୍ନ ହେଉଛି ସାର୍, ଯଦି ପଢ଼ିବାକୁ ବି ପଡ଼ିବ ତାହେଲେ ସାର୍ କେଉଁ ଟାଇମ୍ରେ ଆମେ ଆମ ଜୀବନ ଏନ୍ଜୟ କରିପାରିବୁ?
ଏନ୍ଜୟ ସେଇ ସମୟରେ ହେବ ଯେତେବେଳେ ଆପଣ ଯେଉଁ ଶିକ୍ଷା ଲାଭ କରୁଛନ୍ତି, ଯେଉଁ କୋର୍ସ ଆପଣ କରୁଛନ୍ତି, ସେ ଡିପ୍ଲୋମା ହେଉ, ଡିଗ୍ରୀ ହେଉ ବା ପୋଷ୍ଟ ଗ୍ରାଜୁଏଟ୍ ହେଉ ବା ଆପଣ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆମର ବିଶେଷ କରି 22 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ ଆପଣମାନେ ପାଠ ପଢ଼ିବାର ସମୟ ଥାଏ। ଏ ପାଠ ପଢ଼ିବା ସମୟ ଭିତରେ ଆପଣ ଯଦି ଟିକେ କଷ୍ଟ କରିବେ, ଆପଣ ଭବିଷ୍ୟତରେ ନିଶ୍ଚିତ ଆପଣ ସୁଖ ଆପଣଙ୍କ ପାଖକୁ ଆସିବ। ଏଇ ସମୟଟା ହେଉଛି ସବୁ ଯାଇ ଯୁବକମାନଙ୍କ, ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ, ଅଧ୍ୟୟନ କରିବା ପାଇଁ ଉପଯୁକ୍ତ ସମୟ। ଅଧ୍ୟୟନ ଅର୍ଥ ନୁହେଁ ଖାଲି ବହି ପଢ଼ିବା। ଅଧ୍ୟୟନ ଅର୍ଥ ମଧ୍ୟ ବର୍ତ୍ତମାନ ଜ୍ଞାନକୁ ଆରୋହଣ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ହେଇଗଲାଣି ଟେକ୍ନୋଲୋଜି ଇଏରେ ଆଉ IT ଇଏରେ ଯୁଗରେ। ତେଣୁ ଆପଣମାନେ ଯଦି 22 ବର୍ଷ ପର୍ଯ୍ୟନ୍ତ, ମୋର କହିବା କଥା ହେଉଛି, ଉପଯୁକ୍ତ ଧ୍ୟାନ ଦେବେ ନିଜର କ୍ୟାରିୟର ଉପରେ, ଆପଣ ନିଶ୍ଚିତ ବଡ଼ ମଣିଷ ହେବେ। ବଡ଼ ଇଞ୍ଜିନିୟର ହେବା କଥା ପଛ କଥା।
ସାର୍, ଆପଣଙ୍କ ପରାମର୍ଶ କ'ଣ ରହିବ?
ଦେଖ, ଏନ୍ଜୟମେଣ୍ଟ ବା ହାପିନେସ୍ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ଆମେ ଆଜି ପାଠ ପଢ଼ୁଛୁ ବୋଲି ଏନ୍ଜୟମେଣ୍ଟ କରୁନୁ କି ହାପିନେସ୍ ନାହୁଁ, ଆମ ପାଠପଢ଼ା ସରିଗଲେ ଆମେ ଅଧିକ ଖୁସି ହେଇଯିବୁ, ଆମର କ'ଣ ଗୋଟେ ହେଲେ ଆମେ ଖୁସି ହେବୁ, ଏଟା ନୁହେଁ। ଏଟା ହେଉଛି ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚାହିଁଲେ ଖୁସି ବି ହେଇପାରିବୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚାହିଁଲେ ବି ଦୁଃଖୀ ବି ହେଇପାରିବୁ। ତେଣୁକରି ସବୁ ପ୍ରତ୍ୟେକଟି ମୁହୂର୍ତ୍ତରେ ବି ପାଠ ପଢ଼, ପାଠର ବୋଝ ବି ରହୁ, ଷ୍ଟ୍ରଗଲ୍ କର, ସେଟାକୁ ଖୁସିରେ ବି କରାଯାଇପାରିବ, ହସି ହସିକି ବି କରାଯାଇପାରିବ, ଆନନ୍ଦର ସହିତ କରାଯାଇପାରିବ। ସେଟାକୁ କେମିତି କରାଯାଇପାରିବ, ସେଟାକୁ ସେଇ ଅନୁସାରେ ତୁମେ ନିଜେ ନିଜକୁ ତିଆରି କରିବା ଦରକାର।
ଓକେ, ବିଭିନ୍ନ ମାଧ୍ୟମ ରହିଛି। ଆପଣ ସାର୍ କହିବା ପାଇଁ ଚାହୁଁଥିଲେ, କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା ଥିଲା ନିଯୁକ୍ତି ଓ ବେକାରୀକୁ ନେଇ, ଅନେକ ସମୟରେ ପିଲାଙ୍କ ଭିତରେ ବିଭିନ୍ନ ଧାରଣା ଥାଏ, କିଏ ନିଯୁକ୍ତି, ଏମ୍ପ୍ଲୟମେଣ୍ଟ ଏସବୁକୁ ନେଇ କିଛି କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି? ୟେସ୍।
ସାର୍, ମୋ କ୍ୱେଶ୍ଚନ୍ ଏମ୍ପ୍ଲୟମେଣ୍ଟ ଆଉ ଅନଏମ୍ପ୍ଲୟମେଣ୍ଟ ପାଇଁ। ସାର୍, ଆଉ କିଛି ବର୍ଷରେ ଇଣ୍ଡିଆ ବିଶ୍ୱରେ ବହୁତ ସବୁଠୁ ବଡ଼ ୱାର୍କିଂ ଏଜ୍ ପପୁଲେସନ୍ ହେବାକୁ ଯାଉଛି, କିନ୍ତୁ ଜବ୍ ସେତେ ଆଭେଲେବଲ୍ ନାହିଁ ଆଉ ଲୋକ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି। ଲୋକ ଯେତେ ଜବ୍ସ ପାଇଁ ଇଣ୍ଟରଭ୍ୟୁ ଦେଉଥିଲେ, ଏବେ ସେ ମାନେ ଜବ୍ସ ନ ପାଇବାରୁ ସେ ଦୁଃଖୀ ହେଇକି ଆଉ ଜବ୍ସ ଦେବାକୁ ବି ଯାଉନାହାନ୍ତି। ତା ପରସେଣ୍ଟେଜ୍ କମି କମି ଚାଲିଛି। ତାହେଲେ ଗଭର୍ଣ୍ଣମେଣ୍ଟ ୟା ପାଇଁ କ'ଣ ଷ୍ଟେପ୍ସ ନେଉଛି?
ଆମେ ସବୁବେଳେ ଆମେ ଇଂରେଜମାନେ ଆମକୁ ଶାସନ କରି 200 ବର୍ଷ ରଖିବା ପରେ ଆମେ ସବୁବେଳେ ଭୃତ୍ୟ ହେବାକୁ ଚାହିଁଛୁ। ଆମେ କେବେ ସ୍ୱାଧୀନ ହେବାକୁ ଚାହୁଁନୁ। ଆମେ ସବୁବେଳେ ଚାହୁଁଛୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଗୋଟେ କିରାଣୀ ହଉ ପଛକେ ଆମେ ହେବୁ, କିନ୍ତୁ ଗୋଟେ ସ୍ୱାବଲମ୍ବୀ ହେଇ ଗୋଟେ ଏଣ୍ଟରପ୍ରିନିୟର ହେବୁ, ଏ କଥା ଆମର ଗୋଟାଏ ଚିନ୍ତାଧାରା ଆସୁନାହିଁ। କିନ୍ତୁ ଆମ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ପ୍ରତ୍ୟେକ ଜଣେ ଜଣେ ମାଲିକ ହୁଅନ୍ତୁ, ଏଣ୍ଟରପ୍ରିନିୟର ହୁଅନ୍ତୁ, ଏଣ୍ଟରପ୍ରିନିୟର ଗ୍ରୋଥ୍ ହଉ, ସ୍କିଲ୍ ଡେଭଲପ୍ କରୁ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି। ଏବଂ ଆପଣ ଜାଣିଥିବେ, ଆମେ ଯେଉଁ MSME ଅଛି, ସେଥିରେ ମଧ୍ୟ ଷ୍ଟାର୍ଟଅପ୍ ପ୍ରୋଗ୍ରାମରେ ମଧ୍ୟ ଆମେ ବହୁ ଇନସେଣ୍ଟିଭ୍ ଦେଉଛୁ। ଯେଉଁ ପିଲାମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି ବା ତାଙ୍କର ସେ ସ୍କିଲ୍ ଅଛି, ସେମାନେ ଯେ ଚାହିଁବେ ତାଙ୍କ ମାସିକ ଆମେ 20,000 ଟଙ୍କା ଲେଖା ତାଙ୍କୁ ଯେମିତି ପ୍ରୋତ୍ସାହନ ଦିଆଯାଉଛି ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯଦି ସେ ଇଣ୍ଡଷ୍ଟ୍ରି କରିବେ, ସେଠି ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଆମେ ଟେକ୍ନିକାଲ ସୁପରଭିଜନ ମଧ୍ୟ କରାଯାଉଛି।
ଅର୍ଥାତ୍ ଭାଗ୍ୟବାନ ହେବା ପାଇଁ ସୁଯୋଗ ଦିଆଯାଉଛି।
ଭାଗ୍ୟବାନ ହେବେ ସେଇଠି ଯେତେବେଳେ ନିଜକୁ ନିଜେ ଜଣେ ସ୍ୱାଧୀନ ଭାବିବ। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁମାନେ ଚାକିରି କରୁଛନ୍ତି, ଆପଣ IIMରେ ଯେଉଁମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମଧ୍ୟ ଆପଣ ଦେଖିବେ, ଲକ୍ଷ ଲକ୍ଷ ଟଙ୍କା ପ୍ୟାକେଜକୁ ଛାଡ଼ି ସିଏ ଆସିକି ମଧ୍ୟ ଗୋଟେ ଛୋଟ ଏଣ୍ଟରପ୍ରିନର ହେଉଛନ୍ତି ବା କେଉଁ ଜାଗାରେ ଗୋଟେ ଆଦର୍ଶ ମଡ଼େଲ ହେଉଛନ୍ତି କିମ୍ବା ଗୋଟେ NGO କରିକି ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି ଯେ ନା, ଚାକିରି ନ କଲେ ଆମେ ଚାକିରି କରି ନିଜ ପେଟ ପୋଷୁଛୁ, କିନ୍ତୁ ଆମେ ଯେଉଁ ବାଟକୁ ଯିବା ନିଜ ପେଟ ପୋଷିବା, ଅନ୍ୟ 50କୁ ମଧ୍ୟ ପୋଷି ପାରିବା, ସେଇଠି ହେବ ଆନନ୍ଦ।
ଓକେ, ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶାଶ୍ୱତୀ ଆଉ ଗୋଟିଏ ଗୀତ ଶୁଣେଇବେ ଆମମାନଙ୍କୁ ଏବଂ ପୁରା ଓଡ଼ିଶାବାସୀଙ୍କୁ। ଆସନ୍ତୁ ଶୁଣିବା ଶାଶ୍ୱତୀଙ୍କ ମୁହଁ।
ଲାରେ ଲପା ଲାରେ ଲପା ଲାରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ଲାରେ ଲପା ଲାରେ ଲପା ଲାରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲି ଯିବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
Thank you. ନିଶ୍ଚିତ ଭାବରେ ବହୁତ ବଢ଼ିଆ ଗୀତ ଗାଇଲେ। ତେବେ ସମସ୍ତେ ଏଠି ତ ଗୋଟେ ଗୋଟେ ଶିଶୁ ପ୍ରତିଭା, କିନ୍ତୁ ଦୁଇ ଜଣ ଲିଟିଲ୍ ଷ୍ଟାର ଅଛନ୍ତି, ସେମାନେ ବୋଧହୁଏ ସମସ୍ତଙ୍କଠୁ ବୟସରେ ବି ଛୋଟ ହେବେ। ଏବଂ ଆମେ ସମସ୍ତଙ୍କୁ ତ ଶିଶୁ ଦିବସ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛୁ। ତେବେ ଆମ ସବୁ ଭାଇ ଭଉଣୀଙ୍କ ଭିତରେ ସବୁଠୁ ଛୋଟ ଦୁଇ ଭାଇ ଭଉଣୀ ଅଛନ୍ତି, ଗୋଟେ ପଟେ ଶାଶ୍ୱତୀ ଏବଂ ଆଉ ଗୋଟେ ପଟେ ଅଭିଷେକ, ଏବଂ ଦୁଇ ଜଣଙ୍କୁ ଆମେ କିଛି ଉପହାର ଦେବା ପାଇଁ ଚାହୁଁଛୁ। ଏବଂ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଦୟାକରି ଆମ ସହିତ ଏଠି ସାମିଲ ହେବେ ସାର୍। ତେବେ ସେ ସମୟ ଚାଲି ଆସିଛି ଏବଂ ଆମେ ସେଇ ଦୁଇ କୁନି କଳାକାରକୁ ଆଜି ସାମାନ୍ୟ ଉପହାର ଏବଂ ପୁରସ୍କାର ଦେବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ମୁଁ ପ୍ରଥମେ ଅଭିଷେକକୁ ଡାକିବା ପାଇଁ ଚାହିଁବି। ଅଭିଷେକ, ଏଠିକି ଆସ। ସାର୍, ଦୁଇ ପଦ କହିବେ ଆଜି ଶିଶୁ ଦିବସ ଅବସରରେ ସମସ୍ତଙ୍କ ପାଇଁ।
ଶିଶୁ ଦିବସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ କନକ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ କି ପିଲାମାନଙ୍କୁ ଡାକିକି ଏପରି ଗୋଟିଏ ଅଭିନବ ଉପାୟରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆମକୁ ମଧ୍ୟ ପିଲାମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ଚାହିଁବୁ ପିଲାମାନେ ଆହୁରି ଭଲ ପାଠ ପଢ଼ନ୍ତୁ, ବଢ଼ନ୍ତୁ ଆଉ ଦେଶକୁ ବି ଗଢ଼ନ୍ତୁ।
ନିଶ୍ଚିତ ଭାବରେ ସାର୍। ଏହାରି ଭିତରେ ମୁଁ ଏବେ ପୁଣି ଶାଶ୍ୱତୀଙ୍କୁ ଡାକିବା ପାଇଁ ଚାହିଁବି ଏବଂ ସେଇ ଲିଟିଲ୍ ଷ୍ଟାରକୁ ପୁରସ୍କୃତ କରିବା ପାଇଁ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଅନୁରୋଧ କରିବି। ଶାଶ୍ୱତୀ, ପ୍ଲିଜ୍ କମ୍।
ଆମା
ସାର୍।
ଭାଇ ଭଉଣୀ ଦେବି।
ସାର୍, ଶିଶୁ ଦିବସ ଅବସରରେ ଆପଣ କ'ଣ କହିବେ, ଯେଉଁ ଅଳ୍ପ ସମୟ ଏଇ ଷ୍ଟୁଡିଓ ଭିତରେ ଶିଶୁମାନଙ୍କ ସହିତ କେମିତି ଥିଲା ଅନୁଭୂତି?
ଆମେ ତ ବୟସର ଚରମ ସୀମାରେ, ଶେଷ ସୀମାରେ ପହଞ୍ଚିଛୁ, କିନ୍ତୁ ଆଜି ଶିଶୁମାନଙ୍କୁ ଦେଖି ମନେ ପଡ଼ୁଛି ଆମର ପୁଣି ସେ 50-60 ବର୍ଷ ତଳର କଥା। ଏବଂ ବିଶେଷ ଭାବରେ ଜବାହରଲାଲ ନେହେରୁ ଯିଏକି ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଆମେ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ଉପରେ ଏଇଥିପାଇଁ ପାଳନ କରୁ, ଶିଶୁମାନଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଶିଶୁମାନେ ହେଉଛନ୍ତି ଦେଶର ସମ୍ପଦ, ସମ୍ବଳ ଓ ଭବିଷ୍ୟତ ଏବଂ ଆମର ଦେଶର ସମସ୍ତ କ୍ଷେତ୍ରରେ ସେମାନେ ହେଉଛନ୍ତି ଗୋଟେ ଗୋଟେ ମାନଦଣ୍ଡ। ତେଣୁ ଶିଶୁ ଭଲ ରହିଲେ ଦେଶ ଭଲ ରହିବ, ସେଥିପାଇଁ ଶିଶୁ ପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ, ଏ ପରାମର୍ଶ ଦେଇଥିଲେ। ତେଣୁ ଶିଶୁ ଦିବସ ପରିପ୍ରେକ୍ଷୀରେ ଆଜି ବିଶେଷ କରି କନକ ଟିଭି ଏଇ ଯେଉଁ ଆୟୋଜନ କରିଛି ଏବଂ ପ୍ରତାପ ବାବୁଙ୍କୁ ଡାକି ଗୋଟେ ଇଣ୍ଟରାକ୍ସନ୍ ସେସନ୍ କଲା ରକମ ପିଲାଙ୍କ ସହିତ କରିଛି, ଏ କାର୍ଯ୍ୟକ୍ରମ ମୋ ମତରେ ଗୋଟେ ବାରମ୍ବାର ହେବା ଉଚିତ, ଯାହାଫଳରେ ପିଲାମାନଙ୍କର ଏକ୍ସପୋଜର ବଢ଼ିବ ଏବଂ ତା ସହିତ ଯେଉଁଥିପାଇଁ ଉଦ୍ଦିଷ୍ଟ ଯେଉଁଟା କହିଲେ ଶିଶୁ ଦିବସ, ସେକୁ ମଧ୍ୟ ପିଲା ଜାଣିବା ସହିତ ଆମ ଦେଶରେ ବହୁ ଗୁଡ଼ିଏ ଜାତୀୟ ଦିବସ ପାଳନ କରାହେଉଛି ସେ ସମ୍ପର୍କରେ ମଧ୍ୟ ସେମାନେ ଅବଗତ ହେବେ। ଯାହା ହେଉନା କାହିଁକି କନକ ଟିଭିର ଏଇ ଯେଉଁ ପ୍ରୟାସ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଆମକୁ ଆମନ୍ତ୍ରଣ କରିଥିବାରୁ ଆମେ ସେଥିପାଇଁ କୃତଜ୍ଞ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଏଭଳି ଏକ ଆୟୋଜନ କରି ବେଶ ଖୁସି ଏବଂ ପିଲାମାନଙ୍କ ଗହଣରେ ଏ ଅନୁଭୂତି ବି ବେଶ ନିଆରା। କାର୍ଯ୍ୟକ୍ରମକୁ ଶେଷ କରିବା, କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି ଅଭିଷେକକୁ ଏବଂ ବର୍ଣ୍ଣାଳୀଙ୍କୁ ଯେ ଆଉ ଥରେ ଗୋଟିଏ ଗୀତର ଧୁମ୍ ହେବ ଏବଂ ସେଇ ଧୁମ୍ରେ ସାର୍ ଆପଣ ଆମ ଗହଣରେ ରହିବେ ଏବଂ କାର୍ଯ୍ୟକ୍ରମକୁ ଶେଷ କରିବା।
ରଙ୍ଗବତୀ ଗୋ ରଙ୍ଗବତୀ, ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା, ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ ନାଇଁ କର ନାଇଁ କର ଥା, ହେ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ଲାଗି ସୁନାମାଲି ହେଲା ନଗୁଥା, ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଥିଲା। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଥିଲା ଆମେ ତ ଭାଗ୍ୟବାନ ପିଲା, ଏବଂ ଯଦି କୌଣସି ତ୍ରୁଟି ବିଚ୍ୟୁତି ବା ଆହ୍ୱାନ ଆସୁଛି ତାକୁ ବି ସାମ୍ନା କରିବାକୁ ପଡ଼ିବ। ଶିଶୁ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଏହା ସହିତ କନକ ନ୍ୟୁଜ୍ ପରିବାର ତରଫରୁ ପୁରା ଦେଶରେ ସମସ୍ତଙ୍କୁ ଶିଶୁ ଦିବସର ଶୁଭକାମନା ସହିତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।